ମୋନାଲିସା ମ୍ୟାଡ଼ାମ, ଯେ କେବଳ ନିର୍ଭୟାଙ୍କୁ ନ୍ୟାୟ ମିଳିନି, ନାରୀ ଶକ୍ତିକୁ ନ୍ୟାୟ ମିଳିଛି। ମହିଳା ସଶକ୍ତିକରଣ ଦିଗରେ ଦେଶ ଆଗେଇଛି ଏବଂ ଆଜିର ସକାଳ ନିର୍ଭୟା ସକାଳ ବୋଲି କୁହାଯାଉଛି। ଏସବୁ ଉକ୍ତିକୁ ଆପଣ କେମିତି ଦେଖୁଛନ୍ତି? ଏବଂ ଯେଉଁ କଥା ନିର୍ଭୟାଙ୍କ ମା କହିଲେ ଯେ ଝିଅମାନଙ୍କୁ ଆମେ ବହୁତ ସଣ୍ଠଣା ଶିଖାଉଛେ, ଝିଅମାନଙ୍କୁ ବହୁତ ସଂସ୍କାର ଦେଉଛେ, ଏବେ ପୁଅମାନଙ୍କୁ ସଂସ୍କାର ଦେବାର, ପୁଅମାନଙ୍କୁ ଶିକ୍ଷା ଦେବାର ଆବଶ୍ୟକତା ଆସିଛି ସମାଜରେ, ଏ ଉକ୍ତିକୁ କେମିତି ଦେଖନ୍ତି ଆପଣ?
ଏ ଉକ୍ତି କିଛି ଭୁଲ କହିନାହାନ୍ତି ନିର୍ଭୟାଙ୍କ ମା। ନିର୍ଭୟାଙ୍କ ମା ତିନିଟା, ନିର୍ଭୟାଙ୍କ ମା, ବାପା ଏବଂ ନିର୍ଭୟାଙ୍କ କେସ୍ରେ ଯେଉଁ ଓକିଲ ଥିଲେ, ତିନିଟା ମେସେଜ ଦେଇଛନ୍ତି। ମା କହିଛନ୍ତି କି ପ୍ରଥମେ ନ୍ୟାୟ ବ୍ୟବସ୍ଥା ଉପରେ ଆପଣ ଧୈର୍ଯ୍ୟ ରଖନ୍ତୁ। ଦେଖନ୍ତୁ, ଗୋଟେ ମା ଏବେ ଯାଏଁ 2013ରୁ 2020 ନ୍ୟାୟ ମାନେ ଧୈର୍ଯ୍ୟ ସହିତ ସେ ନ୍ୟାୟକୁ ଅପେକ୍ଷା କରିଥିଲେ। ତାଙ୍କ ବାପା ଗୋଟେ କଥା କହିଲେ, ବାପା କହିଲେ ଆମେ ସାମାଜିକ ଦାୟିତ୍ୱବୋଧ ହେବା, ଯଦି ମୋ ଝିଅ କିଛି ଗୋଟେ ହିଂସା ଘଟିଛି ଆମେ ତାକୁ ସପୋର୍ଟ କରିବା, କେଉଁ ଟାଇପ୍ର ସାମାଜିକ ଦାୟିତ୍ୱ ଆମ ଭିତରେ ଆମକୁ ଦିଆହେବା ଦରକାର ଅଛି। ତାଙ୍କ ବାପା ସେଇ ମେସେଜ ଦେଲେ କି ମୁଁ ଗୋଟେ ପିତାର କର୍ତ୍ତବ୍ୟ କଲି। ଆଉ ଆଡ଼ଭୋକେଟ୍ ଯିଏ ତାଙ୍କ ପାଇଁ ଲଢ଼ୁଥିଲେ ଓକିଲ, ସିଏ କହିଲେ ନାରୀକି ପ୍ରଥମେ ସୁରକ୍ଷା ଦିଅନ୍ତୁ, କ୍ରାଇମ୍ କଥା ତ ପର କଥା, ପ୍ରଥମେ ସୁରକ୍ଷାକୁ ସେ ପ୍ରଶ୍ନବାଚୀ କଲେ। ତେଣୁକରି ତିନିଟା କଥା ବର୍ତ୍ତମାନ ଆମର ଯେତେବେଳେ ଆମେ ଗୋଟେ ମାନେ ଏତେ ଆମେଣ୍ଡମେଣ୍ଟ ଆକ୍ଟ ହେଇଗଲା ପରେ 2013 ପରେ ଯେତେବେଳେ ପରିବର୍ତ୍ତନ ହେଲା, ମୃତ୍ୟୁ ଦଣ୍ଡାଦେଶ ହେଲା, ସେତେବେଳେ ମଧ୍ୟ ସାମାଜିକରେ ଲୋକମାନେ ଭୟଭୀତ ହେଲେ ନାହିଁ କୌଣସି ପ୍ରକାର। ଆମେ ସେତେବେଳେ ଯେତେବେଳେ ମୁଁ ବି ଷ୍ଟୁଡ଼ିଓରେ ବସିଥିଲି, ଯେତେବେଳେ କି କୁହାହେଲା 2000 ଆମେଣ୍ଡମେଣ୍ଟ ହେଇଗଲା ଆମର ଆଇପିସିରେ, ଆଉ କୌଣସି rape case, rare of the rare କେସ୍ରେ ଯଦି କ୍ରିମିନାଲ ଆସଲ୍ଟ ହେବ, କୌଣସି ଭିକ୍ଟିମକୁ ଯଦି ରେପ୍ ହେଇକି ମାରି ଦିଆଯିବ, ତାହେଲେ ଡେଥ୍ ପେନାଲିଟି, ତାକୁ ଡେଥ୍ ସେଣ୍ଟେନ୍ସ କରାହେବ। ସେତେବେଳେ ଭାବିଥିଲି କିଛି ପରିବର୍ତ୍ତନ ନିଶ୍ଚୟ ସାମାଜିକରେ କିଛି ଲୋକଙ୍କ ଭିତରେ ପରିବର୍ତ୍ତନ ଆସିବ ଏବଂ ସେ କ୍ରାଇମଟା କମିଯିବ, କିନ୍ତୁ ସେ କ୍ରାଇମ୍ କମି ନଥିଲା। ବର୍ତ୍ତମାନ ଆଜିର ଡେଟ୍ରେ 2020 20 ମାର୍ଚ୍ଚରେ ଯେଉଁ ଚାରିଜଣ ଫାଶୀ ହେଲେ, ସେଇ ଚାରିଜଣ ଫାଶୀ ଯଦି ଲୋକମାନଙ୍କ ମନରେ ଭୟ ସୃଷ୍ଟି ନ କରିବ, ତାହେଲେ ମୁଁ ଭାବୁଛି ଜୁଡ଼ିସିଆଲ ସିଷ୍ଟମ, କାରଣ ଜୁଡ଼ିସିଆଲ ସିଷ୍ଟମ କମି କରିଛି କେତେଟା ଜାଗାରେ, କିନ୍ତୁ ଜୁଡ଼ିସିଆଲ ସିଷ୍ଟମ ଦେଖେଇଲା, ନ୍ୟାୟ ବ୍ୟବସ୍ଥାରେ ଦେଖେଇଲା, ଆପଣ ଯଦି ଦଣ୍ଡ କରିବେ ଏଇଆ ଆପଣଙ୍କ ପାଇଁ ଅଛି, ଏଇଆ ଆପଣ ଭୋଗିବେ। କାରଣ ଅଲରେଡ଼ି ଆମେ ଯେତେବେଳେ ଗୋଟେ ସାମାଜିକ ପରିବର୍ତ୍ତନ ଆଣୁଛୁ, କ'ଣ ପାଇଁ କିଛି ମଣିଷ ତାର ଚିନ୍ତା, କାରଣ ନାରୀ ସମାଜ ଦୁଇ ଜଣ ହେଲେ ପୁରୁଷର ଗୋଟେ କକ୍ଷ। କୌଣସି ନାରୀକି ଯେତେବେଳେ ଗୋଟେ ଦିନ ଗୋଟେ ଆପଣ ଦେଖିଥିବେ ହାଇଦ୍ରାବାଦ କେସ୍ ଦେଖନ୍ତୁ, ଉନ୍ନାଓ କେସ୍ ଦେଖନ୍ତୁ, ଗୋଟେ ଦିନ କୋଉଠି ନା କୋଉଠି ପ୍ରତ୍ୟେକ ନାରୀ ଅତ୍ୟାଚାର ହେଉଛନ୍ତି। ଭାଇଲେନ୍ସ ଷ୍ଟପ୍ ହେବାର କାରଣ ନେଉନି। ଆଜି ଆମେ ଭିକ୍ଟ୍ରି ଡେ କହୁଛୁ, ମୁଁ ଆଜି କହୁଛି ଆଜି ଆମେ ବିଜୟ ହେଲୁ, କିନ୍ତୁ ମୋତେ ଏଇ ଗୋଟିଏ ପ୍ରଶ୍ନ ଦିଅନ୍ତୁ, ସତରେ କ'ଣ ଆମେ ନାରୀ ସୁରକ୍ଷା ମିଳିଛି ଆମକୁ? ନାରୀ ସେତିକି ସୁରକ୍ଷିତ? ରାତି 12ଟାରେ ଆମେ କ'ଣ ମୁଁ ସତରେ ଯାଇକି କୋଉଠି ଆସିପାରିବି? ଏବେ ଯାଏଁ ମଧ୍ୟ ସାମାଜିକ ସେଇ ଯେଉଁ ସୁରକ୍ଷା ଆମକୁ ଦେଇପାରିନି। ଯେଉଁ ନ୍ୟାୟ ବ୍ୟବସ୍ଥା ଆମର ପ୍ରତ୍ୟେକ ଜାଗାରେ, ଏଇ ନିର୍ଭୟା କେସ୍ରେ ଦେଖନ୍ତୁ, ଯେତେବେଳେ ଡେଥ୍ ୱାରେଣ୍ଟ ତିନିଟା ଏକ୍ଜିକ୍ୟୁଟ୍ ହେଇପାରିଲାନି, ଚତୁର୍ଥ ଏକ୍ଜିକ୍ୟୁଟ୍ ହେଲା, ସେତେବେଳେ ଏଇ ଆଇନ କାନୁନ ମାଧ୍ୟମରେ ଏପି ସିଂ ଓକିଲ ଯିଏ ତାଙ୍କର ଲଢ଼ୁଥିଲେ, ସେ ଏଇ ଆଇନ କାନୁନ ମାଧ୍ୟମରେ ତାକୁ ବଞ୍ଚେଇ ଚାଲିଥିଲେ। କାହିଁକି ଯେତେବେଳେ ଆପଣଙ୍କର ତଳ କୋର୍ଟ, ଲୋୟର କୋର୍ଟ ହେଲା ପରେ, ହାଇକୋର୍ଟ ଦେଲା ପରେ, ସୁପ୍ରିମକୋର୍ଟ ଦେଲା ପରେ, these are the procedure, mercy petition, mercy petition ପରେ କ୍ୟୁରେଟିଭ୍ ପିଟିସନ୍, ଏଇ ଯେଉଁ ସିଷ୍ଟମ ଆମର ଲରେ ଜୁଡ଼ିସିଆଲ ସିଷ୍ଟମରେ ଅଛି, ତାକୁ ବର୍ତ୍ତମାନ କେମିତି ପରିବର୍ତ୍ତନ କରିପାରିବା? କେଉଁ ଟାଇପ୍ର ଯେଉଁ କହନ୍ତି କି ନ୍ୟାୟ ଡିଲେ କରିବା ଦରକାର ନାହିଁ, କେତେ ଧୈର୍ଯ୍ୟ ମା ରଖିଥିବ, ଡିଲେ ସିଷ୍ଟମ ରହିବା ଦରକାର ନାହିଁ। କାହିଁକି ଆମର ଆଇନ ବ୍ୟବସ୍ଥାରେ ଯେଉଁ ଅଛି 100 ଦୋଷୀ ଖସିଗଲେ ଗୋଟିଏ ଦୋଷୀ ଖସନ୍ତୁନି ଯେଉଁ ଅଛି, ତାକୁ କାହିଁକି ଟିକେ ପରିବର୍ତ୍ତନ କରୁନାହାନ୍ତି? ସେଇ କନସେପ୍ଟ ଆମ ଆଇନରେ ଅଛି, ସବୁ ପରିବର୍ତ୍ତନ ଚାଲିଛି, କିନ୍ତୁ ପରିବର୍ତ୍ତନ କରନ୍ତୁ କି କେତେ ଆମର ରେସିଓ ରହୁଛି, ସେଇ ରେସିଓ ଅନୁସାରେ ଆମେ କେତେ ଶୀଘ୍ର ଟ୍ରାଏଲ୍, ସ୍ପିଡି ଟ୍ରାଏଲ୍ କରିବା, ଆଉ ତା ଅନୁସାରେ ଆମେ କୋର୍ଟରେ କେସ୍ ପେଣ୍ଡିଂ ରଖିବାନି, ସେଇ ଅନୁସାରେ କୋର୍ଟରେ ଏଷ୍ଟାବ୍ଲିଶମେଣ୍ଟ କରାହେବ। ଆଉ ଅନରେବଲ ସୁପ୍ରିମକୋର୍ଟ ଗୋଟେ କେସ୍ ଲ କହିଥିଲେ, ଆପଣଙ୍କୁ କହୁଛି ବଚନ ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ ପଞ୍ଜାବରେ ଗୋଟେ କେସ୍ ଲ କହିଥିଲେ। ସୁପ୍ରିମକୋର୍ଟ କହିଲେ ରେୟାର ଅଫ୍ the rare କେସ୍ରେ ଯଦି ଗୋଟେ ଲୋକ ମାନେ କ୍ରାଇମ୍ କରିଛି ତାକୁ ଫାଶୀ ଦିଆହେବ। ଏଇ କେସ୍ ଲ ପରେ ଆପଣ କୁହନ୍ତୁ rare of the rare case କେତେ ହେଇଥିବ, ତା ଅନୁସାରେ କେତେ ଫାଶୀ ଦିଆହେଇଛି। 1303 କେସ୍ ଇଣ୍ଡିଆରେ ପେଣ୍ଡିଂ ଅଛି ଫାଶୀ ଦେବା ପାଇଁ, ସେଥିରୁ ମାତ୍ର ଚାରିଟା କେସ୍ ଫାଶୀ ହେଲା। ଫର୍ଷ୍ଟ କେସ୍ ଫାଶୀ ହେଇଛି ଆମର, ଆପଣ ଜାଣିଥିବେ ଯେତେବେଳେ ଆମର ଧନଞ୍ଜୟ ଚାଟାର୍ଜୀ କଲକାତାର କେସ୍, ସେଇଟା ହେଇଥିଲା ଆମର 2004 ମସିହାରେ, ସେଇଟା ଗୋଟେ ଛୋଟ ପିଲାକୁ କ୍ରିମିନାଲ ରେପ୍ କରିକି ମାରିଥିଲେ। ତାପରେ ହେଲା ମହମ୍ମଦ ଅମୀର କସାବ, ସେଇଟା ହେଲା ଆଟାକ୍ କେସ୍ରେ ଆମର, ସେଇଟା ହେଲା 2012 ମସିହାରେ। ଅଫଜଲ ଗୁରୁ ଯେଉଁଟା 2013 ମସିହାରେ, ଆଉ ଗୋଟେ ହେଲା ଏକୁବ ମେମନ ଯୋଉଟାକି 2015 ମସିହାରେ ଏଇ ଚାରିଟା କେସ୍ ମାତ୍ର ଫାଶୀ ହେଇଛି। ଆପଣ କୁହନ୍ତୁ, 1303ରୁ ମାତ୍ର ଚାରିଟା କେସ୍ ଫାଶୀ ହେଇଛି, ଆଉ କେତେ କେସ୍ ପେଣ୍ଡିଂ ଅଛି? ସେଇଥିରୁ ଯଦି ଜୁଡ଼ିସିଆଲ ସିଷ୍ଟମ ଏଇ ଯଦି 1303 ବର୍ତ୍ତମାନ ଯଦି ଫାଶୀ ଦେଇ ଦେଇଥାନ୍ତେ, ବୋଧେ ନିର୍ଭୟା କେସ୍ ଗୋଟେ ଝିଅକୁ ଏବେ ସେଇ ଟାଇପ୍ର ଯେଉଁ ଆଜିର ଡେଟ୍ରେ ନିର୍ଭୟା ନାହାନ୍ତି, ମୁଁ ଦୁଃଖ କରୁଛି, ନିର୍ଭୟା ନାହାନ୍ତି, ସେ ନିର୍ଭୟା ବୋଧେ ଆଜି ବଞ୍ଚିକି ଥାନ୍ତେ ଆମ ପାଖରେ। କାହିଁକି ପ୍ରତ୍ୟେକ ଦିନ ଗୋଟେ ଝିଅ ଜୀବନ ଗଲା ପରେ ଆମେ ନ୍ୟାୟ ବ୍ୟବସ୍ଥାକୁ ଅନେଇବା? ପ୍ରତ୍ୟେକ ମା କାନ୍ଦୁଥିବ, ପ୍ରତ୍ୟେକ ବାପା ଆଇନ ପାଇଁ ମାନେ ନ୍ୟାୟ ପାଇଁ ଦୌଡ଼ୁଥିବ। ସେ ଜୁଡ଼ିସିଆଲ ସିଷ୍ଟମ କାହିଁକି ପରିବର୍ତ୍ତନ ହଉନି ଯେ ଗୋଟେ ଝିଅ ସୁରକ୍ଷାରେ ଥିବ, ନିଜେ ଭଲରେ ଥିବ? ସେଇ ମାନେ କେବଳ ସିଷ୍ଟମକୁ ପରିବର୍ତ୍ତନ କରିବା ଦରକାର ଅଛି। ଆମେ ମରିଗଲା ପରେ ଆଇନ କାନୁନ ସବୁକୁ ଦେଖୁଛୁ କି these are the lacuna in our judicial system, ଏଇଟାକୁ ପରିବର୍ତ୍ତନ କରିବାର ଅଛି, ବଟ୍ ତାର ସମୟ ସୀମା ନିଶ୍ଚୟ ନିର୍ଦ୍ଧାରିତ କରିବା ଦରକାର ଅଛି।
କିନ୍ତୁ ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ସ୍ୱାଧୀନତାର 73 ବର୍ଷ ବିତିଗଲାଣି। ମହାତ୍ମା ଗାନ୍ଧୀ କହିଥିଲେ ଯେ ରାତି 12ଟାରେ ଯେଉଁଦିନ ଏକାକୀ ଗୋଟିଏ ଝିଅ ସୁରକ୍ଷିତ ଭାବରେ ଚାଲିକି ଯାଇପାରିବ ସହରର ରାସ୍ତା ଉପରେ, ସେଇଦିନ ହିଁ ପ୍ରକୃତ ସ୍ୱାଧୀନ ହେଲା ଦେଶ ବୋଲି କୁହାଯାଇପାରିବ। ତ ପ୍ରକୃତରେ ଆମେ ଅର୍ଥନୈତିକ ସ୍ୱାଧୀନତା ପାଇଛେ, ରାଜନୈତିକ ସ୍ୱାଧୀନତା ପାଇଛେ, ସାମାଜିକ ସ୍ୱାଧୀନତା ଆମେ ପାଇପାରିଛେ କି? ଆମ ସମ୍ବିଧାନ କହୁଛି ଯେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ। କାହିଁକି ଝିଅଟି ରାତି 12ଟାରେ ଯାଇପାରିବନି? ଆଖିରେ ଆଖିଏ ସ୍ୱପ୍ନ ନେଇକି ନିର୍ଭୟା ଆସିଥିଲେ ଯେ ମେଡିକାଲ ପାଠ ପଢ଼ିବା ପାଇଁ, ପ୍ରତିଷ୍ଠିତ ହେବା ପାଇଁ, ପରିବାରର ନାଁ ନେବା ପାଇଁ, ଲୋକଙ୍କର ସେବା କରିବା ପାଇଁ। ତ ଏଇ ନରରାକ୍ଷସମାନଙ୍କୁ କିଏ ଅଧିକାର ଦେଇଥିଲା ତାଙ୍କ ଜୀବନ ସହିତ ଖେଳ କରିବା ପାଇଁ, ତାଙ୍କ ଶରୀର ସହିତ ପାଶବିକ ଦୁଷ୍କର୍ମ କରିବା ପାଇଁ ଏବଂ ତାଙ୍କୁ ହତ୍ୟା କରିବା ପାଇଁ? ତ ପ୍ରଶ୍ନ ଆସୁଛି, ଫାଶୀ ଖୁଣ୍ଟରେ ଚାରିଜଣ ଝୁଲିଗଲେ ସତ, ଏମାନେ ଭୁଲ କରିଥିଲେ, ଫାଶୀ ଖୁଣ୍ଟରେ ଝୁଲିଲେ, କିନ୍ତୁ ନିର୍ଭୟା ବି ପ୍ରାଣ ହରାଇଲେ। କ'ଣ ତାଙ୍କର ଭୁଲ ଥିଲା? ତାଙ୍କର ଭୁଲ କିଛି ନଥିଲା, ସେ ପ୍ରାଣ ହରାଇଛନ୍ତି। ଏମାନେ ଦୋଷ କରିଥିଲେ, ଫାଶୀ ଖୁଣ୍ଟରେ ଝୁଲିଲେ। ତ ଏମିତି ନିର୍ଭୟା ମାନେ କାହିଁକି ସମାଜରେ ପ୍ରାଣ ହରାଇବେ? ୟାର ଉତ୍ତରଦାୟିତ୍ୱ କିଏ ନେବ? ଏଥିପାଇଁ କିଏ ଉତ୍ତରଦାୟୀ ରହିବ? ଏ ପ୍ରଶ୍ନ ଆସୁଛି।
ସଂଗ୍ରାମ, ଦେଖନ୍ତୁ, ଗୋଟେ ଆପଣଙ୍କର ପ୍ରଶ୍ନ ଭିତରେ ହିଁ ଉତ୍ତରଟା ଅଛି। ଏଇ ଯୋଉ ଦାୟିତ୍ୱଟା ଗୋଟେ କିଏ ନେବ? ଆମର ଜୁଡ଼ିସିଆଲ ନ୍ୟାୟ ବ୍ୟବସ୍ଥା, ଯୋଉ ନ୍ୟାୟ ବ୍ୟବସ୍ଥାରେ ବହୁତ ଗୁଡ଼େ ଫାଙ୍କ ଅଛି, ବହୁତ ଗୁଡ଼େ କମି ଅଛି, ଯୋଉ ଜୁଡ଼ିସିଆଲ ସିଷ୍ଟମକୁ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, 1808 ମସିହା ଆଇନ ବର୍ତ୍ତମାନ ଆମେ ପ୍ରଚଳିତ କରୁଛୁ, ତ ସେଇ ସବୁ ସିଷ୍ଟମରେ ପରିବର୍ତ୍ତନ ଦରକାର। ଆମେ ବଢ଼ିଲୁଣି, ଆମର ବିକାଶ ମାର୍ଗକୁ ଗଲୁଣି, ଆମ ଚିନ୍ତା ବିକାଶଶୀଳ ହେଲାନି, କିନ୍ତୁ ଆଇନ ବ୍ୟବସ୍ଥା ସେଇ ଆଇନ ବ୍ୟବସ୍ଥା ସେଇଠି ଅଛି। ଆଜିର ଡେଟ୍ରେ ଆପଣଙ୍କୁ ଯଦି କହିବି, 2002 ମସିହାର କେସ୍ ବର୍ତ୍ତମାନ ମଧ୍ୟ ଟ୍ରାଏଲ୍ ପୋଷ୍ଟରେ ଅଛି। ତ ସ୍ପିଡି ଟ୍ରାଏଲ୍ ନାହିଁ। ଯୋଉଠି ଦେଶରେ ଆମର ଯଦି ସ୍ପିଡି ଟ୍ରାଏଲ୍ କରିବାନି, ଇନଭେଷ୍ଟିଗେସନ ପାର୍ଟକୁ କରିବା ମାନେ ଗୋଟେ ରଖିବାନି, ପୋଲିସ ମାନଙ୍କ ଡିପାର୍ଟମେଣ୍ଟରେ ତାଙ୍କର କୋଉ ଟାଇପର ଚାର୍ଜସିଟ୍ ଦେବେ, କ'ଣ ଦେବେ,
ପ୍ରଶ୍ନ ଆସୁଛି, ଦେଖନ୍ତୁ ଯେ ଫାଷ୍ଟ ଟ୍ରାକ୍ କୋର୍ଟ କାହିଁକି କରାଯାଏ? ଫାଷ୍ଟ ଟ୍ରାକ୍ କୋର୍ଟ କରାଯାଏ ଯେ ତ୍ୱରିତ ବେଗରେ ବିଚାର ପ୍ରକ୍ରିୟା ହେବ ଏବଂ ତ୍ୱରିତ ବେଗରେ ନ୍ୟାୟଟି ମିଳିବ। ଆପଣ ଦେଖିବେ, ନିର୍ଭୟା କେସ୍ ଫାଷ୍ଟ ଟ୍ରାକ୍ କୋର୍ଟରୁ ହିଁ ଆରମ୍ଭ ହୋଇଥିଲା। ଯଦି ଫାଷ୍ଟ ଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟା ଚାଲିବା ପରେ 7 ବର୍ଷ 3 ମାସ ଲାଗିଯାଉଛି ଦୋଷୀ ଫାଶୀ ପାଇବା ପାଇଁ, ତାହେଲେ ଆଇନ କାନୁନ ବ୍ୟବସ୍ଥା ଉପରେ ଲୋକଙ୍କର ଭରସା ତୁଟିଯିବ ନାହିଁ କି? ଯଦିଓ ଫାଶୀ ପାଇଛନ୍ତି, ଯଦିଓ ନିର୍ଭୟା ଶାନ୍ତି ପାଇଛନ୍ତି, ତାଙ୍କ ଆତ୍ମା ଶାନ୍ତି ପାଇଛି, ଯଦିଓ ବାପା ମା ଖୁସି ପ୍ରକାଶ କରୁଛନ୍ତି, କିନ୍ତୁ ଗତ 7 ବର୍ଷ 3 ମାସ ଧରି ଯେଉଁ ମାନସିକ ଚାପରେ ରହିଥିଲେ ନିର୍ଭୟାଙ୍କ ପରିବାର, ସେମାନେ ପ୍ରତି ମୁହୂର୍ତ୍ତରେ ଗୋଟିଏ ପଟେ ଝିଅକୁ ହରାଇଛନ୍ତି, ଆଉ ଗୋଟିଏ ପଟେ ନ୍ୟାୟିକ ଲଢ଼େଇ, ତାରି ଭିତରେ ପେଶି ହେଇଯାଇଥିଲେ, ଦ୍ୱନ୍ଦ୍ୱ ଭିତରେ, ଦୁବିଧା ଭିତରେ ରହୁଥିଲେ। ତ ପ୍ରଶ୍ନ ଆସୁଛି ଯେ ଜଣେ ବାପା ମା ଝିଅକୁ ହରାଇବା ପରେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବ ତାର ଝିଅ ପ୍ରତି ବର୍ବର ଦୁଷ୍କର୍ମ କରିଥିବା, ହତ୍ୟା କରିଥିବା ଦୁଷ୍କର୍ମକାରୀମାନେ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ଏତେ ସମୟ କାହିଁକି ଲାଗିବ? ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର, ମୋ ପ୍ରଶ୍ନ ହେଉଛି, ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ପ୍ରକ୍ରିୟା ଆରମ୍ଭ ହେଲା ପରେ ଯଦି 7 ବର୍ଷ 3 ମାସ ଲାଗିଯାଉଛି, ତାହେଲେ ଗୋଟେ ଲୋକ କେତେ ଦିନ ଅପେକ୍ଷା କରିବ ନ୍ୟାୟ ପାଇବା ପାଇଁ?
ଫାର୍ଷ୍ଟ ଟ୍ରାକ୍ରେ ଆପଣ ମାନେ ଫାର୍ଷ୍ଟ ଟ୍ରାକ୍ କୋର୍ଟ ଯଦି ଏତେ ସମୟ ଲାଗିଯାଉଛି, ତାହେଲେ ଆଉ କେତେ ସମୟ ଲାଗିବ? ଏଇଟା ଆକ୍ଚୁଆଲି ପ୍ରତ୍ୟେକ ବ୍ୟକ୍ତିର ପ୍ରଶ୍ନ। ଆପଣଙ୍କର ପ୍ରଶ୍ନ ଥରେ ପ୍ରତ୍ୟେକ ବ୍ୟକ୍ତି ଏଇଟା ପଚାରୁଛନ୍ତି। ଯଦି ଫାର୍ଷ୍ଟ ଟ୍ରାକ୍ କୋର୍ଟ ମାନେ ଆପଣଙ୍କର ଅନରେବଲ ସୁପ୍ରିମକୋର୍ଟ କହିଲେ କି ଫାର୍ଷ୍ଟ ଟ୍ରାକ୍ କୋର୍ଟ କରାହେଲେ ଯେତେ ଶୀଘ୍ର କେସ୍ ଯାକ ସରିଯିବ, ସେଇ କେସ୍ରେ କେବଳ ପର୍ଟିକୁଲାର ସେଇ କେସ୍ ହିଁ ଡିସାଇଡ୍ କରାହେବ, ରିଲେଟେଡ୍ that offence decide କରାହେବ। ସେଠି ଆଉ କୋର୍ଟର ଯେଉଁ କହନ୍ତି କି ବହୁତ ଗୁଡ଼େ ଭିଡ଼ ହେଇଗଲା କୋର୍ଟର କେସ୍ ଯାକ, ଆଉ ଆମେ କରିପାରିଲୁନି, ଆମେ ସରେଇ ପାରିଲୁନି, ଏଇ ଯାକ ଯେଉଁ ଲୋକ ଓକିଲମାନେ ପ୍ଲି ନେଉଥିଲେ, ସେସବୁ ନେଇପାରିବେ ନାହିଁ ବୋଲି କହୁଥିଲେ। କିନ୍ତୁ ଆପଣ ନିଜେ କହୁଛନ୍ତି 7 ବର୍ଷ 3 ମାସ ଲାଗିଗଲା। ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଯେଉଁ ଛୋଟ ଛୋଟ କମିଆ ଏଇ ନିର୍ଭୟା କେସ୍ରେ ଆମେ ଫାଇଣ୍ଡ ଆଉଟ୍ କଲୁ, ଜୁଡ଼ିସିଆଲ ସିଷ୍ଟମ ଦେଖିଲା, ନ୍ୟାୟିକ ବ୍ୟବସ୍ଥାରେ ଏଇ ସବୁ କମି ଅଛି। ତା ପରେ ଯଦି ଏଇ ସବୁ କମି ଗୁଡ଼ିକ ଯଦି କ୍ଲିୟର ନ କରିବେ, ତାହେଲେ ଆପଣ ଜୁଡ଼ିସିଆଲ ସିଷ୍ଟମରେ ଏମିତି ଗୋଟେ ପରେ ଗୋଟେ ଆମେ କହୁଥିବା ନ୍ୟାୟ ବ୍ୟବସ୍ଥାରେ ଏଇଠି ଆଜିର ଦିନ ହେଲା ନିର୍ଭୟା ଦିନ, ଆମେ ପୂର୍ଣ୍ଣ ସୂର୍ଯ୍ୟ ଦେଖିଲୁ, ପୂର୍ଣ୍ଣ ଦେଲୁ। କିନ୍ତୁ ସତରେ କ'ଣ ଗୋଟେ ବାପା ମା ଗୋଟେ ନ୍ୟାୟ ପାଇଁ ଏମିତି ପ୍ରତ୍ୟେକ ଦିନ 7 ବର୍ଷ 7 ମାସ ଅପେକ୍ଷା କରି କୋର୍ଟକୁ ଦୌଡ଼ୁଥିବେ? ଯେଉଁମାନେ କି ଦୋଷ କରିନାହାନ୍ତି, ନିର୍ଦ୍ଦୋଷ, ପ୍ରତ୍ୟେକ ଦିନ ଯାଇକି କୋର୍ଟ ଆଗରେ ଠିଆ ହେଉଥିବେ, ତାଙ୍କୁ ସେଇ ଟାଇପର କାଠଗଡ଼ାରେ ଠିଆ ହେଲା ଭଳିଆ ଲାଗୁଥିବ, ସେମାନେ ସେଇ ମାନସିକ ଯନ୍ତ୍ରଣା ଭିତରେ ଯାଉଥିବେ। ଏଇଟା ପ୍ରତ୍ୟେକ ବ୍ୟକ୍ତି ନିଜକୁ ପଚାରୁଛି, ମୁଁ କାହିଁକି ଏତେ ବର୍ଷ ଭୋଗିଲି?
ମୋନାଲିସା ମ୍ୟାଡ଼ାମ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ବିଳମ୍ବିତ ନ୍ୟାୟ ବୋଲି କୁହାଯାଉଛି ବିଳମ୍ବିତ ନ୍ୟାୟକୁ, କିନ୍ତୁ ଦୀର୍ଘ ଦିନ ପରେ ନ୍ୟାୟ ମିଳିଛି ସତ, କିନ୍ତୁ ଚତୁର୍ଥ ଥର ପାଇଁ ମଧ୍ୟ ଓକିଲ ଏପି ସିଂ ଫାଶୀ ତାରିଖ ଟାଳିବା ପାଇଁ ଭରପୁର ଉଦ୍ୟମ କରିଥିଲେ ଏବଂ ଗତକାଲି ରାତି ତମାମ ଆପଣ ଦେଖିଛନ୍ତି ଗୋଟେ ହାଇ ଭୋଲ୍ଟେଜ୍ ଡ୍ରାମା ଚାଲିଥିଲା ଏବଂ ଭାନୁମତୀଙ୍କ ଖଣ୍ଡପୀଠ, ବିଚାରପତି ଭାନୁମତୀଙ୍କ ଖଣ୍ଡପୀଠ ଶେଷରେ ତାତ୍ସଲ୍ୟ କରିଥିଲେ ଆଇନଜୀବୀଙ୍କୁ ଯେ କିଛି ନୂଆ ଆବେଦନରେ ନାହିଁ, ସମାନ କଥାକୁ ସେ ଦୋହରାଉଛନ୍ତି ଏବଂ ରାତିରେ କାହିଁକି କୋର୍ଟଙ୍କ ସମୟ ଅପଚୟ କରାଯାଉଛି, ଏକଥା ମଧ୍ୟ କୁହାଯାଇଥିଲା। କିନ୍ତୁ ଏପି ସିଂ ଏକଥା ଦର୍ଶାଇଦେଲେ ଯେ ଆମର ଆଇନ କାନୁନ ବ୍ୟବସ୍ଥାରେ କେତେ ଫାଙ୍କ ଅଛି ଏବଂ ସ୍ୱାଧୀନ ଭାରତର 73 ବର୍ଷ ବିତିଗଲାଣି ସତ, କିନ୍ତୁ ଏବେ ବି ଆଇନ କାନୁନ ବ୍ୟବସ୍ଥା ଭିତରେ ଦେଇ ଗୋଟିଏ ଦୋଷୀ ଖସି ଯାଇପାରେ, ଏ କଥା ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଓକିଲ ଏପି ସିଂ ଦର୍ଶାଇଥିଲେ। ଯଦିଓ ଏପି ସିଂଙ୍କ କାର୍ଯ୍ୟକଳାପକୁ ନିନ୍ଦା କରାଯାଉଛି, ସମ୍ବିଧାନର ସଂଶୋଧନ ଆବଶ୍ୟକତା ଅଛି କି? କାହିଁକି ଦୋଷୀଟିଏ ଦଣ୍ଡ ପାଇବା ପାଇଁ ଏତେ ସମୟ ଅପଚୟ କରାଯିବ? କାହିଁକି ଦୋଷୀଟିଏକୁ ବଞ୍ଚାଇ ରଖିବା ପାଇଁ ଏତେ ଟଙ୍କା ଖର୍ଚ୍ଚ କରାଯିବ? ପୂର୍ବରୁ ମଧ୍ୟ ଯେତେବେଳେ କସାବକୁ ଫାଶୀ ଦିଆଯାଇଥିଲା, ଏ ପ୍ରଶ୍ନ ଆସିଥିଲା ଯେ କସାବ ଜଣେ ଆତଙ୍କବାଦୀ, ତାକୁ ଫାଶୀ ଖୁଣ୍ଟରେ ଝୁଲାଇବା ପର୍ଯ୍ୟନ୍ତ ଦେଶର କାହିଁକି ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରାଯିବ? ଯେଉଁମାନେ ଫାଶୀ ପାଇବା ନିଶ୍ଚିତ, ଯେଉଁମାନେ ଦୁଷ୍କର୍ମ କରିଛନ୍ତି, ହତ୍ୟା କରିଛନ୍ତି, ହିନିୟସ୍ କ୍ରାଇମ୍ କରିଛନ୍ତି, ଯେଉଁମାନଙ୍କର ଜୀବନ ନିଆଯିବ, ତ ତାଙ୍କୁ ବଞ୍ଚାଇ ରଖିବା ପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ କରାଯିବ ସାଧାରଣ ଲୋକର ଟ୍ୟାକ୍ସ ମନିକୁ? ଏ ପ୍ରଶ୍ନ ବିଭିନ୍ନ ସମୟରେ ମଧ୍ୟ ଉଠିଛି।
ଆମର ଆର୍ଟିକଲ 21 କନଷ୍ଟିଟ୍ୟୁସନର ଗୋଟେ ଅଛି, no person shall be deprived of his life or personal liberty except according to procedure established by law. ଗୋଟେ ଲୋକର life of liberty, personal liberty ଯେଉଁ କୁହାହେଇଛି, ସେଟା ଆର୍ଟିକଲ 21 କହିଦେଇଛି କି ଆପଣଙ୍କୁ ଆଉ ମାନେ there is no any other choice. ଆପଣଙ୍କୁ କନଷ୍ଟିଟ୍ୟୁସନ ବର୍ତ୍ତମାନ ପରିବର୍ତ୍ତନ ଦରକାର, କାରଣ ତାର ଲାଇଫର ତାର ଫଣ୍ଡାମେଣ୍ଟାଲ ରାଇଟ୍ ଦେଇଛନ୍ତି। ତେଣୁକରି ଆପଣଙ୍କର ଯେତେବେଳେ କହୁଛନ୍ତି କି 2012 ପରେ ଦେଖନ୍ତୁ, କ୍ରିମିନାଲ ଲ ଆମେଣ୍ଡମେଣ୍ଟ ଆକ୍ଟ 2013 ଯେତେବେଳେ ହେଇଗଲା ପରେ, ସେତେବେଳେ ଦେଖନ୍ତୁ ଆମେ ଭାବିଲୁ କି ଗୋଟେ ସେଇ 2013 2014 ଭିତରେ ବୋଧେ, 15 ଭିତରେ ବୋଧେ ମ୍ୟାକ୍ସିମମ୍ ଫାଶୀ ହେଇଯିବ, କାରଣ ସେଠି ଲରେ ପରିବର୍ତ୍ତନ କରିଦେଲେ, ଆମେଣ୍ଡମେଣ୍ଟ କରିଦେଲେ, ସବୁ ପ୍ରକାର ଯାହା ଆପଣ କହୁଛନ୍ତି ପରିବର୍ତ୍ତନ ସବୁ ହେଇଗଲା। ବଟ୍ 2020ରେ ତାକୁ ଫାଶୀ ହେଲା। କସାବ ମାନଙ୍କ କେସେସରେ ସେମାନେ ଅଲରେଡ଼ି ଦେ ଅଲ୍ ଆର୍ ଡେଥରେ ଯାଉଛନ୍ତି। ଆମ ପଇସାରେ, ଆମେ ଦେଉଥିବା ଟ୍ୟାକ୍ସ ପଇସାରେ କାହିଁକି ହେବେ? ଏଇଟା ପ୍ରତ୍ୟେକ ଭାରତୀୟ ଆପଣ ଦେଖିଥିବେ, ଯଦି ଗୋଟେ ରେସିଓ ଖୋଜିବେ, ସମସ୍ତେ ଏଇ ପ୍ରଶ୍ନ ପଚାରୁଛନ୍ତି। ଏଇଟାକୁ କନଷ୍ଟିଟ୍ୟୁସନକୁ ପରିବର୍ତ୍ତନ କରିଦେବା, ଆଇନରେ ପରିବର୍ତ୍ତନ କରିଦେବା, execution part, where is the execution part? ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏକ୍ଜିକ୍ୟୁସନ ପାର୍ଟ ଉପରେ। ଯେତେବେଳେ ଜୁଡ଼ିସିଆରୀ ଗୋଟେ ଆମର ଦେଖିଥିବେ ଆପଣ, ବିଚାର ବ୍ୟବସ୍ଥାରେ ଡିଷ୍ଟ୍ରିକ୍ଟ କୋର୍ଟ ଅଛି, ଡିଷ୍ଟ୍ରିକ୍ଟ କୋର୍ଟ ପରେ ହାଇକୋର୍ଟ, ହାଇକୋର୍ଟ ପରେ ସୁପ୍ରିମକୋର୍ଟ। ଏଇ ଯେଉଁ ସିଷ୍ଟମ ଭିତରେ ସୁପ୍ରିମକୋର୍ଟ ଗଲା ପରେ ଗୋଟେ କେସ୍ଟେ ସେଠିରେ ଯିବ। ଯଦି ସୁପ୍ରିମକୋର୍ଟ, ଅନରେବଲ ସୁପ୍ରିମକୋର୍ଟ ସେଇ ଡେଥ୍ ୱାରେଣ୍ଟଟାକୁ ସେମ୍ ରଖିଲେ, ତାପରେ ଆମର ରହୁଛି ମର୍ସି ପିଟିସନ। କାହିଁକି mercy petition? Mercy petition, suppose mercy petition ଗୋଟେ ଲୋକର ଗଲା, ସେଠି ମଧ୍ୟ ଆପଣ କେତେ ଦିନ ରହିବ, କ'ଣ ରହିବ, ସେଟା ମଧ୍ୟ କେହି ଜାଣିନାହାନ୍ତି। ମର୍ସି ପିଟିସନ ପରେ ଗୋଟେ ଲୋକ ଯିଏ ଅଲରେଡି ଏକ୍ୟୁଜ ହେଇଯାଇଛି, ତାକୁ ଗୋଟେ district court, district court high court, high court ପରେ ସୁପ୍ରିମକୋର୍ଟ, ତିନି ଜଣ ଜୁଡ଼ିସିଆଲି ଆମର ନ୍ୟାୟ ବ୍ୟବସ୍ଥା, ବିଚାର ବ୍ୟବସ୍ଥାରେ ବିଚାର କରିକି ନିଜ ବିଚାରରେ ସେ ଦେଇଦେଲା ପରେ ପୁଣି ମର୍ସି ପିଟିସନ ପାଇଁ ଯାଉଛି। ମର୍ସି ପିଟିସନର ଆସିଲା ପରେ କ୍ୟୁରେଟିଭ ପିଟିସନ। କାହିଁକି ଏତେ ଆମର ଜୁଡ଼ିସିଆଲ ସିଷ୍ଟମ, ବିଚାର ବ୍ୟବସ୍ଥାରେ ଏତେ କାହିଁକି ରଖାହଉଛି ଗୋଟେ ଲୋକ ପାଇଁ, ଯିଏ କି ଦୋଷ କରିଛି, ଆପଣମାନେ ପ୍ରମାଣ କରିସାରିଲେଣି କୋର୍ଟ ଅଫ ଲରେ, କାହିଁକି ଏ ରହୁଛି? ଏଇଟା ବର୍ତ୍ତମାନ ଏଇ ଚିନ୍ତାରେ ପରିବର୍ତ୍ତନ ଆସିବା ଦରକାର। ଏଇ ସବୁ ବିଚାର ବ୍ୟବସ୍ଥା ଏବେ ପରିବର୍ତ୍ତନ ନିହାତି ଆସିବା ଦରକାର। ସେକେଣ୍ଡ କଥା ରହିଲା, ଆମେ ଯେତେବେଳେ ଗୋଟେ କହୁଛୁ, ଗୋଟେ ମା ଦେଖନ୍ତୁ, ସେ କହୁଛି ମୁଁ ଏତେ ବର୍ଷ ଗୋଟେ ମାନେ ନ୍ୟାୟ ପାଇଁ ଲଢ଼ିଲି। କାହିଁକି ଗୋଟେ ମା ଏତେ ନ୍ୟାୟ ପାଇଁ ଲଢ଼ିବ? ଏଇଟା କ'ଣ ସତରେ ସମାଜରେ ଯଦି ପ୍ରତ୍ୟେକ ବ୍ୟକ୍ତି ଏଟାକୁ ନିରୀକ୍ଷ କରୁଥିବେ? ମୁଁ ଏଥରକ ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ଚାହୁଁଛି। ମୁଁ ଆଉ ଚାହିଁବିନି କି ଗୋଟେ ଝିଅ ସୁରକ୍ଷା ନ୍ୟାୟ ବ୍ୟବସ୍ଥାରେ କେମିତି ସୁରକ୍ଷାରେ ରହିବ। ସିଏ କୌଣସି ସୁରକ୍ଷା ନ୍ୟାୟ ବ୍ୟବସ୍ଥାରେ ରହିକି ଆମ ପାଇଁ ସୁରକ୍ଷା ସବୁ ଥାଇକି ମହିଳାମାନଙ୍କ ପାଇଁ ଭାରତରେ ଆମେ ଯଦି ପ୍ରତ୍ୟେକ ଦିନ କୋଉଠି ନା କୋଉଠି ଟର୍ଚର ହଉଛି, ଭାଇଲେନ୍ସର ଶିକାର ହଉଛି, ତାହେଲେ ତାର କମି ହେଲା ନ୍ୟାୟ ବ୍ୟବସ୍ଥା। ନ୍ୟାୟ ବ୍ୟବସ୍ଥା ସେଇ ଟାଇପର
କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଜଷ୍ଟିସ୍ ଜୋସେଫ କୁରିୟନ, ପୂର୍ବତନ ବିଚାରପତି ସୁପ୍ରିମକୋର୍ଟର, ଗୋଟେ ପ୍ରଶ୍ନ ଉଠେଇଛନ୍ତି ଯେ ଏଇ ଚାରି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇ ସାରିବା ପରେ ଆଉ ନିର୍ଭୟା ଘଟଣାର ପୁନରାବୃତ୍ତି ହେବ ନାହିଁ, ଏ ଗ୍ୟାରେଣ୍ଟି କିଏ ଦେଇପାରିବ? ପ୍ରକୃତରେ ନ୍ୟାୟପାଳିକା, ସମାଜ, ସରକାର ଏ ଗ୍ୟାରେଣ୍ଟି ଦେଇପାରିବେ କି? ଯେଉଁ ପର୍ଯ୍ୟନ୍ତ ନ୍ୟାୟ ବ୍ୟବସ୍ଥାରେ ଆମେ କାହାକୁ ଦଣ୍ଡିତ କରାଗଲା ପରେ ମଧ୍ୟ ସମାନ ଘଟଣା ଗୁଡ଼ିଏ ଘଟି ଚାଲିଥିବ, ତ ଆମର ନ୍ୟାୟ ପ୍ରକ୍ରିୟା ତାର ପ୍ରକୃତ ଉଦ୍ଦେଶ୍ୟ ସାଧିତ କରିଛି ବୋଲି କୁହାଯାଇପାରିବନି। ଜଷ୍ଟିସ୍ କୁରିୟନ ପ୍ରଶ୍ନ ଉଠାଇଛନ୍ତି ଯେ ଗୋଟିଏ ମୃତ୍ୟୁର ବଦଳରେ ଆଉ ଗୋଟିଏ ମୃତ୍ୟୁ ତାର ସମାଧାନର ବାଟ ନୁହେଁ। ହୁଏତ ସେ ନିଜ ବ୍ୟକ୍ତିଗତ ଦୃଷ୍ଟିରୁ ଏକଥା କହିଥାଇ ପାରନ୍ତି, କିନ୍ତୁ ଯଦି ଆଶା କରାଯିବ ଯେ ନିର୍ଭୟା ମାମଲା ସମାଜକୁ ସଚେତନ କରିବ, ନିର୍ଭୟା ମାମଲା ପରେ ଦୁଷ୍କର୍ମର ହାର କମିଯିବ ଏବଂ ଏଇ ଫାଶୀ ଦଣ୍ଡାଦେଶ ପରେ ଯେ ଡରିବେ ଯେଉଁମାନେ ଦୁଷ୍କର୍ମକାରୀ ଅଛନ୍ତି ବା ଏମିତି ବଡ଼ ଅପରାଧ କରିବା ପାଇଁ ଯେଉଁମାନେ ଯୋଜନା କରୁଛନ୍ତି, ସେମାନେ ଭୟଭୀତ ହେବେ, ତାହେଲେ ଯାଇ ସମାଜ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିଲା ବୋଲି କୁହାଯାଇପାରିବ। କିନ୍ତୁ ଏ ଆଶା କ୍ଷୀଣ ଆମର ସାମାଜିକ ବ୍ୟବସ୍ଥାକୁ ଦେଖିଲେ।
ଦେଖନ୍ତୁ, ଗୋଟେ ସିଏ କହିଲେ ଜଣଙ୍କ ଜୀବନ ପରିବର୍ତ୍ତନ ଆମେ କାହିଁକି ଆଉ ଗୋଟେ ଜୀବନ ନେବା?
ଆଇନ ବ୍ୟବସ୍ଥା କ'ଣ କହିଛି ଜାଣିଛନ୍ତି? ଆଇନ ବ୍ୟବସ୍ଥା କହିଛି ଯେତେବେଳେ, କାରଣ ଏଇ ଚିନ୍ତାଧାରାକୁ 2012ରେ ନିର୍ଭୟା କେସ୍ ପରେ ପରିବର୍ତ୍ତନ ଅଣାହେଲା କି ଯଦି ଗୋଟେ ଏନି ପର୍ସନ୍, ଏନି ଝିଅ, ଏନି ଇଏ ଯଦି ଗୋଟେ ହିନିୟସ୍ କ୍ରାଇମ୍ କରାହେଇଛି, ତାକୁ ବ୍ରୁଟାଲ ମାନେ ବହୁତ ଇଏରେ ମାରିଛନ୍ତି, rare of the rare case, honourable ସୁପ୍ରିମକୋର୍ଟଙ୍କର strong guideline ମଧ୍ୟ ସେ ବିଷୟରେ ଅଛି, ସିଏ ମଧ୍ୟ ନିଶ୍ଚୟ ଜାଣିଥିବେ। ଯେତେବେଳେ rare of the rare case ଆସୁଛି, ସେତେବେଳେ death penalty should be there. Death penalty କାହିଁକି ଦରକାର? କାରଣ ଯେତେବେଳେ ଗୋଟେ କେସ୍ରେ ଆମେ ଗୋଟେ ଝିଅ ଗୋଟେ ପରିବର୍ତ୍ତନ ଚାହୁଁଛୁ, ଭୟ ଦରକାର, ଯାହା ବି ସମାଜରେ ପରିବର୍ତ୍ତନ ଦରକାର, ସେଇଟା କେବଳ ଡେଥ୍। କାରଣ ଆଇନ ବ୍ୟବସ୍ଥାରେ ଅଛି, ଆଇନ ବ୍ୟବସ୍ଥାରେ କହିଛନ୍ତି, ଆପଣ କ୍ରିମିନାଲ ଆମେଣ୍ଡମେଣ୍ଟ ଆକ୍ଟ 2013 ଦେଖନ୍ତୁ, ସେଠି ଲେଖା ହେଲା, ଗୋଟେ ଷ୍ଟେଟମେଣ୍ଟ ଦିଆହେଲା କି ଯଦି ହିନିୟସ୍ କ୍ରାଇମ୍ ଗୋଟେ ଝିଅଟେ କରିଥିବ, ତାର ପୁରା ତାର ମାନେ ସେ ମରିଯାଇଥିବ ଗୋଟେ। ଆପଣ ଜାଣିଛନ୍ତି, ଆମର ନିର୍ଭୟା କେସ୍ରେ rape, murder, kidnapping, robbery, assault, ଏ ତିନିଟା ଦଫା ତାଙ୍କର ଏଗେନ୍ଷ୍ଟ, ଚାରିଟା ଦଫା ତାଙ୍କ ଏଗେନ୍ଷ୍ଟରେ ଲାଗିଛି। ଆପଣ କୁହନ୍ତୁ, ଏଇ ସବୁ କେସ୍ ଯଦି ଜଣଙ୍କ ଏଗେନ୍ଷ୍ଟରେ ଲାଗିଥିବ, ରେୟାର ଅଫ୍ the rare କେସ୍ରେ ସେଠି ଡେଥ୍ ପେନାଲ୍ଟି ସେଣ୍ଟେନ୍ସ ଥିବ କି ଏମାନଙ୍କୁ ଡେଥ୍ ପେନାଲ୍ଟି, ଅଦରୱାଇଜ ମାନେ 20 years, more than 20 years imprisonment ଯଦି ଆପଣଙ୍କର ଅପସନ୍ ଥିବ, ଡେଥ୍ ଇସ୍ୟୁ ହେବାଟା କିଛି ଭୁଲ କଥା ନାହିଁ। ଏଇଟା ବ୍ୟକ୍ତିଗତ ମତ, ସିଏ କ'ଣ କହିଲେ। କିନ୍ତୁ ଯଦି ଗୋଟେ କ୍ରିମିନାଲ ତାର ଅପସନରେ ଡେଥ୍ ପେନାଲ୍ଟି ରହୁଛି କି ଆଙ୍କ ପାଇଁ ଏଇ ଦଣ୍ଡ ପାଇଁ ଡେଥ୍ ପେନାଲ୍ଟି ଅଛି ପ୍ରୋଭିଜନ, ତାହେଲେ ଦିଆହେବା ନିହାତି ଦରକାର। କାରଣ ଜୁଡ଼ିସିଆଲ ସିଷ୍ଟମରେ ଯେତେବେଳେ ପ୍ରୋଭିଜନ ଅଛି, it should be act କରିବା ଦରକାର ଅଛି। ବିନା ଆକ୍ଟ, ବିନା ଇଏରେ କିଛି କରିହେବନି କି କିଛି ପରିବର୍ତ୍ତନ ଆସିବନି। ଆପଣମାନଙ୍କର ଯେତେବେଳେ ମୁଁ ଗୋଟେ ସାମାଜିକ
ନାଇଁ, ଆଉ ଗୋଟେ ବଡ଼ ପ୍ରଶ୍ନ ଦେଖନ୍ତୁ, ଏବେ ବି ଆମ ସମାଜରେ ଅନେକ ପରିବାର ଅଛି ଯେଉଁଠି ପୁଅଟିଏ ହେଲେ ଖୁସି ମନାନ୍ତି, ଝିଅଟିଏ ହେଲେ ଦୁଃଖ ହୁଏ। ଅନେକ ପରିବାର ଏବେ ବି ଅଛି। ପୁଅ ଝିଅ ସମାନ ବୋଲି ଆମେ ଯେତେ ଡିଣ୍ଡିମ ପିଟିଲେ ମଧ୍ୟ ଅନେକ ପରିବାରରେ ଏ ସ୍ଥିତି ଏବେ ବି ବଳବତ୍ତର ରହିଛି। ବୋଧହୁଏ ଏଇଥିପାଇଁ ବୋଲି ମୁଁ ବିଚାର କରୁଛି ବ୍ୟକ୍ତିଗତ ଭାବରେ ଯେ ନିର୍ଭୟାଙ୍କ ମା ଯେତେବେଳେ ଝିଅ ଜନ୍ମ ଦେଇଥିଲେ, ଏମିତି ଗୋଟେ ଦିନ ଆସିବ ତାଙ୍କ ପାଇଁ ଦୁର୍ଦିନ, ଏମିତି ଗୋଟେ ଲଢ଼େଇ କରିବା ପାଇଁ ପଡ଼ିବ, ଝିଅକୁ ହରେଇବେ, ତାପରେ 7.5 ବର୍ଷର ଗୋଟେ ଆଇନଗତ ଲଢ଼େଇ କରିବେ, ତ ଏକଥା ସେ କେବେ ଚିନ୍ତା କରିନଥିବେ। ତ ଆପଣ ଦେଖନ୍ତୁ, ମୁକେଶ, ପବନ, ବିନୟ ଆଉ ଅକ୍ଷୟ, ଏଇମାନଙ୍କ ପରିବାର ଯେତିକି କଷ୍ଟ ସହିଛନ୍ତି ବା ଯେତିକି ଆଇନଗତ ଲଢ଼େଇ ଲଢ଼ିଛନ୍ତି, ଯେତିକି ମାନସିକ ଚାପରେ ଆସିଛନ୍ତି, ତା ଅପେକ୍ଷା ଢେର ଅଧିକ ଚାପ ନିର୍ଭୟାଙ୍କ ମାଙ୍କ ପାଇଁ ହେଇଛି, କାରଣ ସେ ଝିଅର ମା ଥିଲେ। ତ ପ୍ରଶ୍ନ, ସେ କହିଛନ୍ତି ଆଜି ଯଦିଓ ଯେ ମୁଁ ମୋ ମା ଧର୍ମ ନିଭେଇଛି ବର୍ତ୍ତମାନ ସମୟରେ, କିନ୍ତୁ ବୋଧହୁଏ ସାମାଜିକ ଦୃଷ୍ଟିକୋଣରୁ ଝିଅଟିକୁ ସୁରକ୍ଷା ଦିଆଯାଇ ପାରୁନାହିଁ ଆଜିର ଦିନରେ। ସେଇଥିପାଇଁ ପରିବାରରେ ଝିଅଟିଏର ଜନ୍ମ ହେଲେ ବୋଧହୁଏ ଦୁଃଖରେ ସେମାନେ ଭାଙ୍ଗି ପଡ଼ୁଛନ୍ତି। ଝିଅ ଶାଶୁଘର ଚାଲିଯିବ, ଯୌତୁକ ନେବ, ପୁଅ ଝିଅ ଭିତରେ ଫରକ ଅଛି, ପୁଅ ପାଖରେ ବୁଢ଼ା ବୁଢ଼ୀ ହେଲା ପରେ ବାପା ମା ରହିବେ, ଇଏ କିଛି ମୂଳ କାରଣ ନ ହୋଇପାରେ। କେବଳ ସାମାଜିକ ସୁରକ୍ଷା ଯୋଗାଇ ଦେବା ଝିଅଟି ପାଇଁ ଯଥେଷ୍ଟ ଜରୁରୀ ଏବଂ ପ୍ରତ୍ୟେକ ବାପା ମା ତା ଯୋଗାଇ ଦେଇ ପାରୁନାହାନ୍ତି। ଏଇଥିପାଇଁ ବୋଧହୁଏ ଝିଅଟିଏ ଜନ୍ମ ହେଲେ ପରିବାରରେ ଦୁଃଖ ଆସିଯାଏ ବୋଲି କୁହାଯିବ କି?
ଏଇଟା ସତ କଥା ସଂଗ୍ରାମ। ସାମାଜିକ ଚିନ୍ତାରେ ବର୍ତ୍ତମାନ ପରିବର୍ତ୍ତନ ଦରକାର, ସାମାଜିକ ଚିନ୍ତାରେ ପରିବର୍ତ୍ତନ ଦରକାର, ଆମର ନ୍ୟାୟିକ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, ଜୁଡ଼ିସିଆଲ ସିଷ୍ଟମରେ ପରିବର୍ତ୍ତନ ଦରକାର। ଝିଅଟେ ଜନ୍ମ ହେଲେ କୌଣସି ବାପା ମା କାହିଁକି ମନ ଦୁଃଖ କରୁଛନ୍ତି, ଏଇଟା କେବେ କାରଣ କିଏ ଜାଣିଛନ୍ତି? ଗୋଟେ ଝିଅଟେ ଜନ୍ମ ହେଲେ ତାକୁ ପ୍ରଥମେ ସୁରକ୍ଷା କିଏ ଦେବ? କାରଣ ସମାଜରେ ବର୍ତ୍ତମାନ ଏତେ ଲୋକ ବୁଲି ଚାଲୁଛନ୍ତି, 6 ବର୍ଷର, 5 ବର୍ଷର, 4 ବର୍ଷର ଝିଅକୁ ବର୍ତ୍ତମାନ କ୍ରିମିନାଲ ଆସଲ୍ଟ କରିବାକୁ ଲୋକ ମାନେ ପଛଉନାହାନ୍ତି। ତାପରେ ଯଦି ବା ଝିଅ ସେଠୁ ବଡ଼ ହେଇକିନା ଖସି ପଳେଇ ଆସୁଛି, ତାର ପାଠ ପଢ଼ାରେ ତାର ଇଏ ପାଠ ପଢ଼ିକି ଯାଉଛି, ଗୋଟେ ବିବାହ ଅନୁଷ୍ଠାନ କରୁଛି, ସେ ବିବାହ ଅନୁଷ୍ଠାନ ଭିତରେ ମଧ୍ୟ ଗୋଟେ ଝିଅ ସୁରକ୍ଷିତ ରହୁନି। ତାକୁ ଡାଉରି ଦିଆହେଉଛି। ଡାଉରି ଯଦି ବାପା ମା ଭଲ କି ଦେଇକି ବିବାହ କରୁଛନ୍ତି, ଯେଉଁ ଡାଉରି ସିଷ୍ଟମ ଉଠିଗଲାଣି, କିନ୍ତୁ ଫିର ବି ଆମର ସାମାଜିକରେ ଚାଲିଚଳନ ଚାଲିଛି। ଦେଖିବି ଆପଣ ସବୁ ବଡ଼ ବଡ଼ ଘରେ ଏକ୍ଜାମ୍ପଲ ଦେଉଛନ୍ତି, ଆମେ ଏତିକି ଡାଉରି, ଏତିକି ଗିଫ୍ଟ ଦେଲୁ। ସେମାନେ ଯଦି ନିଜ ସ୍ତରରୁ ପରିବର୍ତ୍ତନ ଆଣନ୍ତୁ ସେଇ ଡାଉରି ସିଷ୍ଟମ
ମିଠା ବାଣ୍ଟି ପରସ୍ପରକୁ ଖୁସି ମନାଯାଉଛି। ବର୍ତ୍ତମାନ ସମୟରେ ନିର୍ଭୟା ମାମଲାର ରାୟ ଆସିସାରିଛି ଏବଂ ମିଠା ବାଣ୍ଟି ପରସ୍ପରକୁ ଖୁସି ଜଣାଉଛନ୍ତି, ଅଭିନନ୍ଦନ ଜଣାଉଛନ୍ତି ସମସ୍ତେ। ଆଜିର ସୂର୍ଯ୍ୟୋଦୟ ଏକ ନୂଆ ସୂର୍ଯ୍ୟୋଦୟ ଏବଂ ନିର୍ଭୟା ଦୁଷ୍କର୍ମକାରୀମାନେ ଆଉ ସଂସାରରେ ନାହାନ୍ତି। ତିହାର ଜେଲରେ କେବେ ତାଙ୍କୁ ଫାଶୀ ଦିଆଯିବ ଆଉ ତା ପାଇଁ ହଲଚଲ ହେବ ନାହିଁ କିମ୍ବା ଏପି ସିଂଙ୍କୁ ଆଉ ସୁଯୋଗ ମିଳିବନି ବାରମ୍ବାର ଗଣମାଧ୍ୟମ ଆଗରେ ଆସି ବୟାନ ଦେବା ପାଇଁ, ଦୋଷୀମାନଙ୍କୁ ରକ୍ଷା କରିବା ପାଇଁ। କିନ୍ତୁ ତାରି ଭିତରେ ବଡ଼ ପ୍ରଶ୍ନ ଆସୁଛି ଯେ ଆଖିରେ ଆଖିଏ ସ୍ୱପ୍ନ ନେଇ ନିର୍ଭୟା ଯେଉଁ ମେଡ଼ିକାଲ ପାଠ ପଢ଼ିଥିଲେ, ବାପା ମାଆଙ୍କର ଅନେକ ସ୍ୱପ୍ନ ଥିଲା ଯେ ଡାକ୍ତର ଝିଅର ବାପା ମାଆର ପରିଚୟ ଦେବେ, ଜୀବନର ଶେଷ ସୋପାନରେ ଝିଅ ତାଙ୍କୁ ଆଶ୍ରା ଦେବ, ସେସବୁ ତ ଭୁଲୁଣ୍ଠିତ ହୋଇଯାଇଥିଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶେଷରେ ତିହାର ଜେଲରେ ଏ ଚାରି ଦୋଷୀ ଫାଶୀ ଖୁଣ୍ଟରେ ଝୁଲିଛନ୍ତି, ଯାହା କିଛି ମାତ୍ରାରେ ତାଙ୍କୁ ଆଶ୍ୱସ୍ତ କରିଛି। କିନ୍ତୁ ଗୋଟିଏ କଥା ବିଭିନ୍ନ ସମୟରେ ପ୍ରଶ୍ନ ଆସେ ଯେ ମହିଳାମାନଙ୍କର ପୋଷାକ ଏହା ରହିଲା, ଯେମିତି ଏପି ସିଂ ପ୍ରଶ୍ନ ଉଠାଉଥିଲେ ଯେ ରାତିରେ ସେ କାହିଁକି ଟ୍ରାଭେଲ କରୁଥିଲେ, ପୁରୁଷ ବନ୍ଧୁ ସହିତ କ'ଣ ଗୋଟେ ଭଲ ଝିଅ ଯାଇପାରେ କି? ତ ଝିଅମାନଙ୍କର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇବେ, ଝିଅ କାହା ସହିତ କଥା ହେବ, କାହା ସହିତ ସାଙ୍ଗ ହେବ, କେତେବେଳେ ଯିବ, ଏକୁଟିଆ ଯିବ ନା ତା ସହିତ କିଏ ଯିବ, ୟା ପାଇଁ ଯଥେଷ୍ଟ ଉତ୍ତର ଦେବା ପାଇଁ ପଡ଼ିବ ଝିଅକୁ। କାହିଁକି ଯଦି ପୁଅ ଆରାମରେ ବୁଲି ପାରିବ, ତାହେଲେ ଝିଅ ପୁଅ ଭିତରେ ଏତେ ଲିଙ୍ଗଗତ ପ୍ରଭେଦ କାହିଁକି? କାହିଁକି ଝିଅକୁ ଏତେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ? ମୃତ୍ୟୁ ପରେ ମଧ୍ୟ ତା ଉପରେ କାହିଁକି ପ୍ରଶ୍ନର ପାହାଡ଼ ଠିଆ ହେବ?
ଏଇଟା ସତ କଥା। ଯେଉଁଦିନ ନିର୍ଭୟାଙ୍କର ଡେଥ୍ ହେଲା ପରେ ପ୍ରତ୍ୟେକ ଲୋକ ପ୍ରତ୍ୟେକ ଜାଗାରେ କୋଉଠି କହୁଥିଲେ, ସେ କାହିଁକି ରାତି 10ଟା ପରେ ଗଲା ନା ରାତି 9ଟା ପରେ ହଁ।
ପ୍ରତ୍ୟେକ ଲୋକର କଥା ନାହିଁ, ମୋର ଏପି ସିଂଙ୍କର ବୟାନକୁ ନେଇ ମୋ ପ୍ରଶ୍ନ।
ଓକିଲ ଦେଖନ୍ତୁ, ସିଏ ହେଲେ ବିପକ୍ଷ ଓକିଲ। ସିଏ ବିପକ୍ଷ ଓକିଲରେ ତାଙ୍କ ମୁଦଲାକୁ ବଞ୍ଚିବା ପାଇଁ ସେ କହିପାରିବେ, ସେଟାରେ ମୁଁ କହିବିନି। କିନ୍ତୁ ଆପଣ ଦେଖିନାହାନ୍ତି, ପ୍ରତ୍ୟେକ ମନ୍ତ୍ରୀ, ମୁଁ ନାଁ କହିବିନି, ସେମାନେ ମଧ୍ୟ ଲେଖିଥିଲେ, ରାତି 10ଟା ପରେ କାହିଁକି ସେ ଝିଅ ଯାଇଥିଲେ, କାହିଁକି ଘରକୁ ଆସିନେଲି, 8ଟା ପରେ କାହିଁକି ସେ ବୁଲୁଥିଲେ ନା ତାଙ୍କ ବୟଫ୍ରେଣ୍ଡ ସହିତ? ଏଇ ଟାଇପ୍ର ପ୍ରଶ୍ନ ସେତେବେଳେ ଉଠିଥିଲା। କିନ୍ତୁ ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ ପରିବର୍ତ୍ତନ କେବେ ଆଣିପାରିବା? କ'ଣ ସତରେ କ'ଣ ଗୋଟେ ଝିଅ ବୁଲି ପାରିବନି? ସତରେ କ'ଣ ଗୋଟେ ଝିଅ ଯାଇକି କୁଆଡ଼େ ଯାଇପାରିବନି? Right of freedom, right of equality, right of there is no gender equality ମାନେ
କେବଳ ଏତିକି ନୁହେଁ, ସମାଜରେ ଦେଖିବେ କିଛି ରକ୍ଷଣଶୀଳ ଲୋକ ବିଭିନ୍ନ ସମୟରେ ପ୍ରଶ୍ନ ଉଠାନ୍ତି ଯେ ଝିଅର ପୋଷାକ ଏମିତି ହେବା ଦରକାର।
ରାଇଟ୍ କହୁଛୁ।
ଆପଣ ଦେଖିବେ ଖାପ ପଞ୍ଚାୟତ ମୋବାଇଲ ଧରିବା ପାଇଁ, ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ ମଧ୍ୟ ମନା କରିଦିଏ। ଏବେ ମଧ୍ୟ ବୁର୍ଖା ପ୍ରଥା ଚାଲି ଆସୁଛି ରକ୍ଷଣଶୀଳ ବିଭିନ୍ନ ସଂଖ୍ୟାଲଘୁଙ୍କ ଭିତରେ। ତ ପ୍ରଶ୍ନ ଆସୁଛି, ଝିଅଟିର ପୋଷାକ ବିଷୟରେ କାହିଁକି ସମାଜ ଚିନ୍ତା କରିବ, ଝିଅଟି କ'ଣ ପୋଷାକ ପିନ୍ଧିବ? ଏବଂ ଏକଥା ମଧ୍ୟ କୁହାଯାଏ ଯେ ଝିଅର ଶାଳୀନତା ନଷ୍ଟ ହେଉଛି, ଏମିତି ପୋଷାକ ପିନ୍ଧିଲେ ଅନ୍ୟମାନଙ୍କ ଭିତରେ ଉତ୍ତେଜନା ସୃଷ୍ଟି କରୁଛି। ମୋ ପ୍ରଶ୍ନ ଏଇଠି ମଧ୍ୟ, ଯେତେବେଳେ 2 ବର୍ଷର, 3 ବର୍ଷର, 4 ବର୍ଷର ଝିଅମାନଙ୍କୁ ଦୁଷ୍କର୍ମ କରାଯାଏ, ସେମାନଙ୍କର କୋଉ ପୋଷାକ କେତେ ଉତ୍ତେଜନା ସୃଷ୍ଟି କରେ ଅନ୍ୟମାନଙ୍କ ମତ ଭିତରେ ଯେ ତାକୁ ଦୁଷ୍କର୍ମ କରିବା ପାଇଁ ପଛେଇ ଯାଆନ୍ତିନି। ଏବଂ ଆଉ ଗୋଟିଏ କଥା ହେଉଛି, ଯଦି more than 65% case ଆସୁଛି ପରିବାର ଭିତରେ ସେ ସେକ୍ସୁଆଲ ଆସଲ୍ଟ ହେଉଛି, ତାହେଲେ କାହାକୁ ଭରସା କରାଯିବ? ପରିବାର ଭିତରେ ଆପଣ ଦେଖିବେ ଅତି ନିକଟ ସମ୍ପର୍କୀୟ, ସାଇ ପଡ଼ୋଶୀ ଏବଂ ପରିବାରର ଯେଉଁମାନେ, ସେଇମାନଙ୍କୁ ଛାଡ଼ିଦେଲା ପରେ, ବାପା ବା ଭାଇ ଏଇମାନଙ୍କୁ ଛାଡ଼ିଦେଲା ପରେ ଏଇ ଦୁଇ ଜଣଙ୍କୁ ଆଉ ସମସ୍ତଙ୍କୁ ସନ୍ଦେହ ଦୃଷ୍ଟିରେ ଝିଅଟିଏ ଦେଖେ ବଡ଼ ହେଲା ପରେ। ଆପଣ ଜଣେ ମହିଳା, ଏକଥା ଭଲ ଭାବରେ ଆପଣ ଜାଣିଥିବେ। ବାପା ଭାଇକୁ ଛାଡ଼ିଦେଲା ପରେ ଆଉ ପ୍ରତ୍ୟେକ ପୁରୁଷକୁ ଝିଅଟିଏ ତାର ବୟସ ହେଲା ପରେ ସନ୍ଦେହ ଦୃଷ୍ଟିରେ ଦେଖିବା ଆରମ୍ଭ କରେ। ତ ଏ ପ୍ରକାର ସାମାଜିକ ବିଧି ବ୍ୟବସ୍ଥା କାହିଁକି ଅଛି ଏପର୍ଯ୍ୟନ୍ତ? ତ କାହିଁକି ଆମେ ସୁରକ୍ଷା ଆମ ପରିବାରର ନିଜ ଲୋକଙ୍କ ଠାରୁ ପାଇପାରୁନି ଝିଅଟିଏ?
ସେଇ ଜିନିଷ ତ ଆଜି ଦୁଃଖର କଥା। ସେଥିପାଇଁ ତ Protection of Children from Sexual Offence Act କରାହେଲା କି ଗୋଟେ ଝିଅ ଘରେ ମଧ୍ୟ ସୁରକ୍ଷିତ ନାହିଁ। ଗୋଟେ ଝିଅ ଯେତେବେଳେ ଗୋଟେ ଝିଅ ଘରେ ସୁରକ୍ଷିତ ନାହିଁ, ବାହାରେ ସୁରକ୍ଷିତ ନାହିଁ, ତାହେଲେ ସୁରକ୍ଷା କୋଉଠି ଦେବେ? ତାହେଲେ କାହିଁକି ଗୋଟେ ଝିଅ ବାପା ମା କାହିଁକି ଜନ୍ମ କରିବା ପାଇଁ ଡରିବେନି କୁହନ୍ତୁ ମତେ? କାହିଁକି ଗୋଟେ ବାପା ମା କହିବେ କି ମତେ ଝିଅ ଦରକାର, ଝିଅ ଦରକାର ହବ, ଏଇ ପ୍ରୋବ୍ଲେମ ଫେସ୍ କରିବ? ତ ମୋର ଆପଣଙ୍କର ଗୋଟେ କଥା କହିଲେ କି ବୁର୍ଖା ଡ୍ରେସ୍ କଥା କହିଲେ, ମୁଁ ଟିକେ ସେ ପଏଣ୍ଟଟାକୁ କ୍ଲାରିଫାଏ କରିବାକୁ ଚାହୁଁଛି। ଗୋଟେ ଝିଅ ଛୋଟ ଡ୍ରେସ୍, ହଁ, ଗୋଟେ ଝିଅ ଛୋଟ ଡ୍ରେସ୍ ପିନ୍ଧିଦେଲା, ଗୋଟେ ବଡ଼ ମାନେ ଗୋଟେ ଆଡଲ୍ଟ ଝିଅଟେ, ତାହେଲେ ମତେ କୁହନ୍ତୁ, ଯେଉଁମାନେ ସବୁ ମୁସଲିମ ମହିଳାମାନେ ଅଛନ୍ତି, ଯେଉଁମାନେ ପୁରା ମୁଣ୍ଡରୁ ପାଦ ଯାଏ ବୁର୍ଖା ପିନ୍ଧିକି ଯେଉଁମାନେ ରହୁଛନ୍ତି, ପୁରା ମୁହଁକୁ ଘୋଡ଼େଇକି ରହୁଛନ୍ତି, ସେମାନେ କ'ଣ ସେକ୍ସୁଆଲ ଆସଲ୍ଟ ହଉନାହାନ୍ତି?
ବୁର୍ଖା।
ଏଇ ପ୍ରଶ୍ନ ଉତ୍ତର ମତେ ସଂଗ୍ରାମ ଆପଣ ଦେବେ। ଏଇ ପ୍ରଶ୍ନ ଉତ୍ତର ମୁଁ ଆପଣଙ୍କୁ ପଚାରିଲି। ସେମାନେ ପୁରା ମୁଣ୍ଡରୁ ପାଦ ଯାଏ ଘୋଡ଼େଇକି ରହୁଛନ୍ତି, ସେମାନଙ୍କୁ କ'ଣ
ମୋର ସେ ହିଁ ପ୍ରଶ୍ନ ଥିଲା ଯେ 3 ବର୍ଷର, 4 ବର୍ଷର ଝିଅ ଯେତେବେଳେ, ବର୍ଷକର ଝିଅ ଯେତେବେଳେ ଦୁଷ୍କର୍ମର ଶିକାର ହେଉଛି।
ଏଇଟା ହଉଛି ସାମାଜିକ ବ୍ୟାଧି। ଲୋକମାନଙ୍କ ଭିତରେ ବଦଲା, ନିଜ ଆଖି ଭିତରେ ନିଜର ଯୋଉ କହନ୍ତି ଦେଖିବା ନଜରିଆ ବଦଳିବା ଦରକାର ଅଛି।
ସେଇଥିପାଇଁ ତ କୁହାଯାଉଛି ଯେ ଝିଅମାନଙ୍କୁ ବହୁତ ଶିଖା ହେଲା, ଏଥର ପୁଅମାନଙ୍କୁ ଶିଖାଇବାର ସମୟ ଆସିଛି।
କି ଆମେ ବର୍ତ୍ତମାନ ଟାଇମ୍ ଆସିଛି। ଶୁଣ, ପୁଅ ଝିଅ ଶିଖିବା ଦରକାର ନାହିଁ, ଏଇ କନସେପ୍ଟଟା ମଧ୍ୟ ମୁଁ ବିଶ୍ୱାସ। ପୁଅ ଝିଅ ଇକ୍ୱାଲ ମାନେ ଆପଣ କହିବେ ମୋ ଗୋଟେ ଝିଅ ପୁଅ, ଆପଣ ଭାବନ୍ତୁ, you just think that, ଆପଣ ଭାବନ୍ତୁ ମୁଁ ଗୋଟେ ହ୍ୟୁମାନ୍ ବିଙ୍ଗ, ସିଏ ଗୋଟେ ହ୍ୟୁମାନ୍ ବିଙ୍ଗ। ଆପଣ ଏଇ ଚିନ୍ତାରେ କାହିଁକି ରହୁନାହାନ୍ତି? କାହିଁକି ରହୁଛନ୍ତି ପୁଅ ଝିଅ? ଆପଣ other country there is no any gender, there is no, ଆପଣ ସେଠି ପୁଅ ଝିଅ ନାହାନ୍ତି, ସେଠି କେବଳ ଅଛି we all are human being। ଆମେ ସମସ୍ତେ ମାନବ, ମାନବ ସମ୍ବଳ ଭିତରେ ଆମେ ବଞ୍ଚିଛେ। ସେଇ ଚିନ୍ତାଧାରାକୁ ଆମେ ବର୍ତ୍ତମାନ ନିଜ ଭିତରେ ଆମ ଡେଭଲପମେଣ୍ଟ ଦରକାର। ଆଉ ଗୋଟେ କଥା ରହିଲା ଆମର, ଯେତେବେଳେ ଆମେ କହୁଛୁ ଗୋଟେ ଝିଅ କାହିଁକି ଜନ୍ମ ହେଲାନି, ବେଟି ବଚାଅ ବେଟି ପଢ଼ାଅ, ସବୁ ପ୍ରକାର ଆମେ ଯେତେବେଳେ ଆନ୍ଦୋଳନ କରୁଛୁ, ପ୍ରତ୍ୟେକ ସ୍କିମ୍ ଆଣୁଛୁ, ସେତେବେଳେ ଆମକୁ ଦରକାର ଆମେ କେମିତି ଗୋଟିଏ ଜିନିଷ ଯଦି ନ୍ୟାୟ ବ୍ୟବସ୍ଥାରେ ତ୍ୱରିତ ଆଇନ, ତ୍ୱରିତ ସେବା, ତ୍ୱରିତ ଆଇନ ସେବା ଯଦି ଆମେ ପ୍ରଦାନ କରିବା ଆମ ତରଫରୁ, ଆମ ଜୁଡ଼ିସିଆଲ ସିଷ୍ଟମରେ ଯାହା ଯାହା କମି ଅଛି, ଯଦି ସେଇ ସବୁ ସିଷ୍ଟମରେ ପରିବର୍ତ୍ତନ ଆଣିବା, ତାହେଲେ କ୍ରାଇମ୍ କମିଯିବ।
ଅକ୍ଷୟ ଠାକୁରର ପତ୍ନୀ ବାରମ୍ବାର ଗତକାଲି ପ୍ରଶ୍ନ ଉଠାଇଥିଲେ ଯେ ଜଣେ ତାଙ୍କର କିଛି ଭୁଲ ନାହିଁ, 9 ବର୍ଷର ପୁଅ ତାଙ୍କ ସହିତ ଅଛି ଏବଂ ଜଣେ ଦୁଷ୍କର୍ମ ପୀଡ଼ିତ ଫାଶୀ ଖୁଣ୍ଟରେ ଝୁଲିଥିବା ଲୋକର ବିଧବାର ପରିଚୟ ନେଇ ସେ କାହିଁକି ବଞ୍ଚିବେ ଏବଂ ତାଙ୍କୁ ଛାଡ଼ପତ୍ର ପାଇଁ ସେ ଯେଉଁ ପୂର୍ବରୁ ଆବେଦନ କରିଥିଲେ ତାଙ୍କୁ ନ୍ୟାୟ ମିଳିନାହିଁ ବୋଲି କହୁଥିଲେ। ଏ ଦିଗକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଅକ୍ଷୟ ସିଂଙ୍କର ପତ୍ନୀ ଭାବରେ ସେ କାହିଁକି ଦଣ୍ଡିତ ହେବେ? କାହିଁକି ସାମାଜିକ ଲଜ୍ଜା, ସାମାଜିକ ଲାଞ୍ଛନା ସହି ସାରା ଜୀବନ ବଞ୍ଚିବେ? ତେଣୁ ସିଏ ଚାହୁଁଥିଲେ ଯେ ଫାଶୀ ପୂର୍ବରୁ ସେ ଛାଡ଼ପତ୍ର ପାଇବା ପାଇଁ, ତ ତାଙ୍କୁ ସେ ସୁଯୋଗରୁ ବଞ୍ଚିତ କରାଗଲା କି?
ସେଥିପାଇଁ କୁହାଯାଏ ଗୋଟେ ପରିବାରକୁ ସଂସ୍କାରମୂଳ ଚିନ୍ତାଧାରା ରହିବା ଦରକାର ଅଛି, ଗୋଟେ ପରିବାରରେ ସଂସ୍କାର ଆସିବା ଦରକାର ଅଛି।
ତା ବୋଲି କଣ ସ୍ତ୍ରୀ ନୂଆ କି ବାହା ହେଇକି ଆସିଥିବା 2 ବର୍ଷର 2 ବର୍ଷର ସ୍ତ୍ରୀ କଣ ସ୍ୱାମୀକୁ ସଂସ୍କାର ଶିଖେଇ ଦବ କି?
ଦେଖନ୍ତୁ, ନାଇଁ, ଦେଖନ୍ତୁ,
ଏ ପ୍ରଶ୍ନ ଆସୁଛି।
ଦେଖନ୍ତୁ ଦେଖନ୍ତୁ, ଯେତେବେଳେ ଦେଖନ୍ତୁ।
ପ୍ରଶ୍ନ ଏ ପ୍ରଶ୍ନ ମା ବାପା ସଂସ୍କାର ଶିଖେଇବେ ପିଲାମାନଙ୍କୁ, 2 ବର୍ଷ ଧରି ବାହା ହେଇକି ଆସିଥିବା ସ୍ତ୍ରୀଟିଏ ସ୍ୱାମୀକୁ ସଂସ୍କାର ଶିଖେଇବ କି? ଏ ପ୍ରଶ୍ନ ତ ତାର ପ୍ରଶ୍ନ ଆସୁଛି ଯେ ମତେ କାହିଁକି ସାମାଜିକ ଲାଞ୍ଛନା ଭିତରେ ବଞ୍ଚିବା ପାଇଁ ପଡ଼ିବ, ମତେ କାହିଁକି ସାମାଜିକ ଲଜ୍ଜା ଭିତରେ ବଞ୍ଚିବା ପାଇଁ ପଡ଼ିବ, ମତେ କାହିଁକି ଗୋଟେ ଦୁଷ୍କର୍ମ ପୀଡ଼ିତା ଫାଶୀ ଖୁଣ୍ଟରେ ଝୁଲୁଥିବା ଲୋକର ବିଧବାର ପରିଚୟ ନେଇ ବଞ୍ଚିବା ପାଇଁ ପଡ଼ିବ, ମତେ କାହିଁକି ତା ପୂର୍ବରୁ ଛାଡ଼ପତ୍ର ବା ଡିଭୋର୍ସ କାହିଁକି କରାଯିବ ନାହିଁ?
କରାଯିବ?
ତ ଏ ସୁଯୋଗରୁ, ଏ ଅଧିକାରରୁ ତାଙ୍କୁ ବଞ୍ଚିତ କରାଗଲା କି?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ଏଇଟା କ୍ରିମିନାଲ କେସ୍ ତାଙ୍କ ସ୍ୱାମୀକୁ ଏଗେନଷ୍ଟ କରାହଉଥିଲା। ଯେତିକି ଲ ମୁଁ ଜାଣିଛି, ତାଙ୍କ ସ୍ତ୍ରୀ ପକେଇଲେ, ସିଭିଲ ସୁଟ୍ ପକେଇଲେ, ଡିଭୋର୍ସ ମ୍ୟାଟର ପକେଇଲେ। ସିଭିଲ ସୁଟ୍ is different, କାରଣ ଆପଣଙ୍କର ସିନାରିଓ ଡିଫରେଣ୍ଟ ହେଇଯାଉଛି। ହଁ, ତାଙ୍କର ସ୍ତ୍ରୀ ହିସାବରେ ତାଙ୍କର ରାଇଟ୍ ଥିଲା, କାରଣ ମୁଁ କାହିଁକି ଡିଭୋର୍ସ ହେଇକି ମୁଁ ନ ରହିବି, ମୁଁ କାହିଁକି ୱିଡୋ ହେଇକି ବଞ୍ଚିବି, ମୋତେ ଗୋଟେ ସାମାଜିକ ବ୍ୟାଧି ଲାଗିଯିବ। ଏଇଟା ତାଙ୍କର ବ୍ୟକ୍ତିଗତ ଅଧିକାର ଥିଲା, ଯେଉଁ ଅଧିକାର କୋଉଠି ନା କୋଉଠି ତାଙ୍କର ଯେହେତୁ କି ସିଏ ପକେଇଥିଲେ, ସେଇଟା ତାଙ୍କର ଅଧିକାର କ୍ଷୁଣ୍ଣ ହେଇଛି ବୋଲିକି ମୁଁ କହିପାରିବି, କାରଣ ତାଙ୍କର ଫଣ୍ଡାମେଣ୍ଟ ତାଙ୍କର ରାଇଟ୍ ଥିଲା। କିନ୍ତୁ ତାଙ୍କର ରାଇଟ୍ ସହିତ ଆଉ ଗୋଟେ ଲୋକର ଅଧିକାର ମଧ୍ୟ, ଯିଏ ତାଙ୍କର ଏକ୍ୟୁଜ୍, ତାଙ୍କ ହଜବେଣ୍ଡ ଯିଏ, ସେଠି ମଧ୍ୟ ତାଙ୍କ ସହିତ ମଧ୍ୟ ଜଡ଼ିତ। ତେଣୁକରି ଆଇନ ବ୍ୟବସ୍ଥାରେ ଅଛି, ଯଦି ଜଣଙ୍କ ନାଁରେ କ୍ରିମିନାଲ କେସ୍ରେ ଆପଣ ତାକୁ ସିଭିଲ ସହିତ ଯୋଡ଼ିକିନା କରିପାରିବେ ନାହିଁ, ତ ଯାହା ଆମର ଲରେ ଅଛି ତାକୁ ଲକୁ ଆପ୍ଲାଏ କରିବା ବି ଆମର ଦରକାର ଅଛି ନା। ଆମେ ଜଣକୁ ସାମାଜିକରେ ସିଏ କ'ଣ ଭାବିବ, ଯେତେବେଳେ ମୁଁ କହିବି ନାଇଁ ଏଠି ମୋର ମୁଁ କ'ଣ ଭାବୁଛି, ଶୁଣନ୍ତୁ, ମୁଁ ଭାବୁଛି, ସେ ଭାବିବା ଉପରେ ଲ ଡିପେଣ୍ଡ କରେନି।
ଆଚ୍ଛା, ଆଉ ଗୋଟେ ବଡ଼ ପ୍ରଶ୍ନ,
ସିଏ କ'ଣ, ମୁଁ କୋଉ ଲାଇଫ ରହିବି, ସେଇଟା ତାର, ମୋର ବ୍ୟକ୍ତିଗତ କଥା। ବ୍ୟକ୍ତିଗତ କଥା ଲକୁ ଡିପେଣ୍ଡ କରେ ନାହିଁ। ଆଇନ, କୌଣସି ଆଇନକୁ ଆପ୍ଲାଏ କରିବା ଦରକାର ଅଛି। ସେମିତି କିଛି ଆଇନ ଥିଲା କି? ଯଦି ଥିଲା, ସେଟା ଆପ୍ଲାଏ ନିଶ୍ଚୟ ହେଇଥାନ୍ତା। ଆଉ ଗୋଟେ କଥା ରହିଲା।
ନାଇଁ, ଡିଭୋର୍ସ କେସ୍ କଣ ଆଇନ ଭିତରେ ଆସୁନି?
ନାଇଁ, ଡିଭୋର୍ସ ତାର ନା, ତାଙ୍କ କେସ୍ ନା, ସିଏ ତାଙ୍କର ପାଇଁ ଫାଇଲ କରେ।
ଏକଥା କୁହାଯାଇପାରେ ଯେ ଦୁଷ୍କର୍ମ କଲା ପରେ ଦୀର୍ଘ 7.5 ବର୍ଷର ଆଇନଗତ ପ୍ରକ୍ରିୟା ଥିଲା, ତା ଭିତରେ ଯଦି ସେ ଡିଭୋର୍ସ କେସ୍ ଫାଇଲ କରିଥାନ୍ତେ, ହୁଏତ ଡିଭୋର୍ସ କେସ୍ ବି ସରିଥାନ୍ତା। କିନ୍ତୁ ତାଙ୍କୁ ଫାଶୀ ଖୁଣ୍ଟରୁ ବର୍ତ୍ତାଇବା ପାଇଁ ଶେଷ ମୁହୂର୍ତ୍ତରେ ଡିଭୋର୍ସ କେସ୍ ଫାଇଲ କରିବା ହୁଏତ ତାଙ୍କୁ ନ୍ୟାୟ ଦେଇପାରି ନାହିଁ ବୋଲି ମଧ୍ୟ କୁହାଯାଇପାରିବ। ଏକ ଗୁରୁତ୍ୱପୂର୍ଣ୍ଣ ଆଉ ଏକ ଦିଗ ଆସୁଛି ବର୍ତ୍ତମାନ ସମୟରେ ଯେ ଏଇ ପରିବାର ଗୁଡ଼ିକ ମଧ୍ୟ ଗୋଟେ ବଡ଼ ସାମାଜିକ ଲାଞ୍ଛନା ନେଇ ବଞ୍ଚିବେ, କାରଣ ତାଙ୍କର ବାପା, ଭାଇ ଯେଉଁମାନେ ବି ଅଛନ୍ତି ସାମାଜିକ ଲାଞ୍ଛନା ନେଇ ବଞ୍ଚିବେ।
ଏଇଟା ଏକ୍ଜାକ୍ଟଲି।
ହୁଏତ ଆଉ କିଛି ସମୟ ପରେ ଆପଣ ଦେଖିବେ ଯେ କିଛି ମାନବିକ ଅଧିକାର ସଂଗଠନର ପ୍ରତିକ୍ରିୟା ମଧ୍ୟ ଆସିଯିବ ଯେ ରାଷ୍ଟ୍ର ପ୍ରାୟୋଜିତ ହତ୍ୟା କାହିଁକି କରାଯିବ। ଆମେ ଦେଖିଛେ, ଆପଣ ଦେଖିଥିବେ ଯେ ଯେତେବେଳେ ହାଇଦ୍ରାବାଦର ଘଟଣା ହେଲା, ସେଠି ପୋଲିସ ଗୁଳିରେ ଅପରାଧୀମାନେ ପ୍ରାଣ ହରାଇଲେ, ଆମ ଦୁଇ ପ୍ରକାର ମତ ଆସିଲା। କିଛି ଲୋକ ପୋଲିସକୁ ବହୁତ ସାବାସୀ ଦେଲେ ଏନକାଉଣ୍ଟର ପାଇଁ, ଆଉ କିଛି ଲୋକ କହିଲେ ପୋଲିସକୁ ଆଇନକୁ ହାତକୁ ନେବାର କୌଣସି ଅଧିକାର ଦିଆଯାଇନି। କିନ୍ତୁ ଏବେ ମଧ୍ୟ କୁହାଯାଉଛି ଯେ ଏତେ ବିଳମ୍ବିତ ପର୍ଯ୍ୟନ୍ତ ନ୍ୟାୟିକ ପ୍ରକ୍ରିୟା ନ କରି ଯଦି ପୋଲିସ ସେମାନଙ୍କୁ ମାରିଦେଇଛି, ତାହେଲେ ବହୁତ ଭଲ କରିଛି। ହୁଏତ ପୋଲିସ ତାକୁ, ସେମାନେ ଖସି ଯାଉଥିଲେ, ପୋଲିସ ଉପରକୁ ଫାୟାରିଂ କରିଥିଲେ, ଏମିତି ଅନେକ ରୂପ ଦେଇଛି। ମୋ ପ୍ରଶ୍ନ ଆସୁଛି, ହୁଏତ ଆଉ କିଛି ସମୟ ପରେ ଅନେକ ପ୍ରତିକ୍ରିୟା ଆସିଯାଇପାରେ, କିଛି ମାନବିକ ଅଧିକାର ସଂଗଠନ ମଧ୍ୟ ପ୍ରଶ୍ନ ଉଠାଇ ପାରନ୍ତି ଯେ ରାଷ୍ଟ୍ର ପ୍ରାୟୋଜିତ ହତ୍ୟା କାହିଁକି କରାଯିବ, ସେମାନେ ଯଦି ଜଣଙ୍କର ଜୀବନ ନେଲେ ତାହେଲେ ରାଷ୍ଟ୍ର କାହିଁକି କାହାର ଜୀବନ ନେବ? ଏବଂ କ୍ୟାପିଟାଲ ପନିଶମେଣ୍ଟ ବା ମୃତ୍ୟୁଦଣ୍ଡକୁ ନେଇ ଗୋଟେ ବଡ଼ ବିବାଦ ଚାଲିଛି ଯେ ମୃତ୍ୟୁଦଣ୍ଡ ଉଠେଇ ଦେବା ଦରକାର କି? ଅନେକ ସଭ୍ୟ ରାଷ୍ଟ୍ର ମୃତ୍ୟୁଦଣ୍ଡକୁ ଉଠେଇ ଦେଲେଣି। ଏକଥା ମଧ୍ୟ ଅନେକ ରାଷ୍ଟ୍ରରେ ଚାଲିଛି, କେଉଁଠି ବିଷ ଇଞ୍ଜେକ୍ସନ ଦେଇକି ମରାଯାଉଛି, କେଉଁଠି ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉଛି, କେଉଁଠି ଗୁଳି କରି ମରାଯାଉଛି। କିନ୍ତୁ ଭାରତ ପରି ଦେଶରେ ମୃତ୍ୟୁଦଣ୍ଡ ନିହାତି ଆବଶ୍ୟକ କି? ଏ ବିବାଦ ଦୀର୍ଘ ବର୍ଷ ଧରି ଚାଲି ଆସିଛି ଏବଂ ଏହି ଘଟଣା ପରେ ହୁଏତ ଆଉ କିଛି ସମୟ ପରେ ଏ ବିବାଦ ନେଇ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଆସିଯାଇପାରେ। ପ୍ରକୃତରେ ମୃତ୍ୟୁଦଣ୍ଡର ଆବଶ୍ୟକତା ଭାରତୀୟ ସମାଜରେ ବର୍ତ୍ତମାନ ସମୟରେ ଅଛି କି ନାହିଁ?
ଏଇ ପ୍ରଶ୍ନ ଏଇଟା ଆକ୍ଚୁଆଲି ଆପଣ ଜାଣିଥିବେ, 20th ଲ କମିଶନର 2015ରେ ଚେୟାରପର୍ସନ ଥିଲେ ଜଷ୍ଟିସ୍ ଏପି ଶାହା ଥିଲେ। ସିଏ ଏକ୍ଜାକ୍ଟଲି ଏଇ କଥା କହିଥିଲେ, ରେକମେଣ୍ଡେସନ କରିଥିଲେ କି abolition of the death penalty, abolition of the ମାନେ କ୍ୟାପିଟାଲ ପନିଶମେଣ୍ଟ, ଆଉ rare of the rare case, ଯେମିତିକି ଟେରରିଷ୍ଟ କେସ୍ ମାନଙ୍କରେ କେବଳ ଡେଥ୍ ପେନାଲିଟି ଦିଆଯାଉ ବୋଲିକି ସେ ଆପିଲ୍ କରିଥିଲେ। ଏପି ଶାହା ଯିଏ ଥିଲେ ଆମର 20th commissioner ଥିଲେ 2015ରେ। ତ ଆମର ନ୍ୟାୟ ବ୍ୟବସ୍ଥାରେ କ୍ରାଇମ୍ କେମିତି ବଢ଼ି ଚାଲୁଛି ପ୍ରତ୍ୟେକ ଦିନ ପ୍ରତ୍ୟେକ ଜାଗାରେ, ସେଇ ରେସିଓଟାକୁ ଦେଖନ୍ତୁ। କ୍ୟାପିଟାଲ ପନିଶମେଣ୍ଟ କାହାକୁ ଦିଆହେଉଛି, କ୍ୟାପିଟାଲ ପନିଶମେଣ୍ଟ କୋଉ ଲୋକ ପାଉଛି? ଯିଏ rare of the rare case କରୁଛି, ସେ କ୍ୟାପିଟାଲ ପନିଶମେଣ୍ଟ ପାଇବା ପାଇଁ ହିଁ ତାର ଦେର୍ is provision ଅଛି ଆଇନରେ, ଆପଣ ଦେବା ପାଇଁ ବାଧ୍ୟ। ତେଣୁକରି ଆପଣଙ୍କର ଆମ ଭିତରେ ସେ କଥାଟା ନାହିଁ। କଥା ହେଲା ଲ ଆପ୍ଲାଏ କରାହେଉଛି, ପ୍ରୋଭିଜନ ଅଛି, କାହିଁକି ଆମେ କରିବାନି, ଇମ୍ପ୍ଲିମେଣ୍ଟିଂ କାହିଁକି କରିବାନି? ଆଉ ରହିଲା ହ୍ୟୁମାନ୍ ରାଇଟ୍ସ, ଯେଉଁମାନେ କି କହୁଛନ୍ତି ମାନବ ଅଧିକାର କଥା। ଏବେ ଜଷ୍ଟ ମୁଁ କହିଥାନ୍ତି, ଆମେ ଯେତେବେଳେ ହାଇଦ୍ରାବାଦ କାଉଣ୍ଟର କେସ୍ ଦେଖିଲେ, ସେତେବେଳେ ଲୋକ କହିଲେ ମାନବ ଅଧିକାର। ଲୋକମାନେ ମାନବ ଅଧିକାର ଭାବୁଛନ୍ତି ସେଇ ଲୋକମାନଙ୍କର ଯେଉଁମାନେ କି ଦୋଷୀ କରିଛନ୍ତି, ଦୋଷୀମାନଙ୍କର ମାନବ ଅଧିକାର କଥା ଭାବୁଛନ୍ତି। ଯୋଉ ଝିଅ ମରିଗଲା ତାର କ'ଣ ମାନବ ଅଧିକାର ନଥିଲା?
ସେ କ'ଣ ବଞ୍ଚିବା ପାଇଁ ଜନ୍ମ ହେଇନଥିଲା? ସେ ଲୋକଟା କ'ଣ ଭୁଲ କରିଥିଲା? ସେ ଉପରେ ଯଦି ମାନବ ଅଧିକାର ଭାବିବେ, ତାପରେ ପରିବାର ଦେଖନ୍ତୁ, ନିର୍ଭୟା ମା ବାପା ପ୍ରତ୍ୟେକ ଦିନ ସେ କୋର୍ଟ ଆଗରେ ଠିଆ ହୁଅନ୍ତି, ତାଙ୍କର କ'ଣ କୌଣସି କାମ ନଥିଲା? ସେଠି ମାନବ ଅଧିକାର ମାନଙ୍କର ପ୍ରଶ୍ନ ଯଦି ଉଠିବ, ସେତେବେଳେ ସେ ପ୍ରଶ୍ନ ମଧ୍ୟ ଉଠିବା ଦରକାର ଅଛି। ଯେତେବେଳେ ଗୋଟେ ଲୋକ, ସମସ୍ତଙ୍କର ମାନବ ଅଧିକାର ଅଛି, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କାହିଁକି ଗୋଟେ ଲୋକ ଯିଏ ଆକ୍ୟୁଜ, ଯିଏ ଦୋଷୀ, ତାର ମାନବ ଅଧିକାର କଥା ଆପଣମାନଙ୍କୁ ମନେ ପଡୁଛି? ମାନବ ଅଧିକାର ଯଦି ଆପଣ କଥା ହଉଛନ୍ତି, ମାନବ ଅଧିକାରକୁ ସୁରକ୍ଷା ଦୃଷ୍ଟିରେ ବଞ୍ଚିବାକୁ ଚେଷ୍ଟା କରନ୍ତୁ।
କିନ୍ତୁ ଆଉ ଗୋଟିଏ କଥା, ଆମେ ଯେଉଁ କଥା ଆପଣ କହୁଛନ୍ତି ଯେ କ୍ୟାପିଟାଲ ପନିଶମେଣ୍ଟ ନିଶ୍ଚିତ ଭାବରେ ସମାଜରେ ଯେଉଁ ବିଶୃଙ୍ଖଳା ଗୁଡ଼ିଏ ହେଉଛି ତାକୁ ରୋକିବାର କିଛିଟା ଫାଇଦା ଦେବ। ଗତ 30 ବର୍ଷ ଧରି, 3 ଦଶନ୍ଧି ଧରି ଯଦି ଏଇ ଚାରି ଜଣଙ୍କର ଆଜିର ଫାଶୀ ଦଣ୍ଡକୁ ମିଶାଇବେ, ତାହେଲେ ମୋଟ 20 ଜଣ ଫାଶୀ ଦଣ୍ଡରେ ଝୁଲିଛନ୍ତି ବର୍ତ୍ତମାନ ଭିତରେ। ତାରି ଭିତରେ ଅଫଜଲ ଗୁରୁ ଅଛି, ତାରି ଭିତରେ କସାବ ଅଛି, ତା ଭିତରେ ୟାକୁବ ମେମନ ଅଛି, ତା ଭିତରେ ଆମେ ରଙ୍ଗାବିଲାର ଫାଶୀର କଥା ମଧ୍ୟ ଦେଖିଛେ। ତ କଥା ଆସୁଛି ଯେ ଏତେ ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇବା ପରେ ମଧ୍ୟ ଦେଶର ଆଇନ କାନୁନ ବ୍ୟବସ୍ଥାରେ କ'ଣ ସୁଧାର ଆସିଯାଇଛି? ଦେଶରେ ଅପରାଧ ହାର କ'ଣ କମିଯାଇଛି? ଦେଶରେ ଝିଅମାନଙ୍କୁ କ'ଣ ଦୁଷ୍କର୍ମ କରାଯାଉ ନାହିଁ? ଯଦି ହେଉଛି, ତାହେଲେ ଫାଶୀ ଦଣ୍ଡରେ ଝୁଲାଇବା ବା heinous crime, rarest of the rarest case, ଏସବୁକୁ ଦେଖି ଫାଶୀ ଖୁଣ୍ଟରେ ଝୁଲାଇବା ପରେ ମଧ୍ୟ ଯଦି ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରୁନି, ତାହେଲେ ସମାଜ କେମିତି ସୁଧୁରିବ? ସମାଜରେ ଝିଅମାନେ କେମିତି ସୁରକ୍ଷିତ ରହିବେ? ଆଉ ଗୋଟିଏ ବିକଳ୍ପ ଖୋଜିବାର ଆବଶ୍ୟକତା ରହିଛି ଯେ କେବଳ ବଡ଼ କ୍ରାଇମ୍ ଗୁଡ଼ିକରେ ଫାଶୀ ଖୁଣ୍ଟରେ ନ ଝୁଲେଇ ବା ଯଦି ବା ଝୁଲୁଛି, ଆପଣ ଯେଉଁ କଥା କହୁଥିଲେ ଯେ ଏମିତି ଶହ ଶହ କେସ୍ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ମୃତ୍ୟୁଦଣ୍ଡ ପାଇସାରିବା ପରେ ତଳ କୋର୍ଟରେ ଉପର କୋର୍ଟକୁ ଯାଉଛନ୍ତି, ହାଇକୋର୍ଟରୁ ପୁଣି କାୟମ ରହିଲା ପରେ ପୁଣି ସୁପ୍ରିମକୋର୍ଟକୁ ଯାଉଛନ୍ତି, ତାପରେ କ୍ୟୁରେଟିଭ୍ ପିଟିସନର କଥା ଆସୁଛି, ମର୍ସି ପିଟିସନର କଥା ଆସୁଛି, ତ ଏତେ ପର୍ଯ୍ୟନ୍ତ ବିଳମ୍ବିତ ଅବସ୍ଥାରେ। କିନ୍ତୁ ସେପଟେ ଦେଖିବେ ଯେ ଦୁଷ୍କର୍ମ ପୀଡ଼ିତ ହୋଇଥିବ, ହତ୍ୟାରେ ପୀଡ଼ିତ ହୋଇଥିବ, ସେ ମରିସାରିଥିବ, କିନ୍ତୁ ଏପଟେ ଅପରାଧୀକୁ ବଞ୍ଚାଇ ରଖିବା ପାଇଁ, ସିକ୍ୟୁରିଟି ଯୋଗାଇ ଦେବା ପାଇଁ, ତାର ଖାଦ୍ୟ ବ୍ୟବସ୍ଥା ପାଇଁ, ତାକୁ ଗାଡ଼ିରେ କୋର୍ଟକୁ ନେବା ପାଇଁ ଆମ ସାଧାରଣ ଲୋକଙ୍କର ଶହ ଶହ ଟଙ୍କା ବା ଶହ ଶହ କୋଟି ଟଙ୍କା, ଟ୍ୟାକ୍ସ ପେୟାରଙ୍କର ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଥିବ। ତ ଏ ବ୍ୟବସ୍ଥାଟାରେ ଗୋଟେ ବଡ଼ ପରିବର୍ତ୍ତନ, ଆମୂଳଚୂଳ ଆବଶ୍ୟକତା ଅଛି କି ନାହିଁ ବର୍ତ୍ତମାନ ସମୟରେ?
ଆବଶ୍ୟକତା ନିହାତି ଅଛି। Draw of attention, draw of eye attention ଦରକାର। ଯଦି ଡ୍ର ଅଫ୍ I attention ହେବନି, ଆପଣ କିଛି ପରିବର୍ତ୍ତନ କରିପାରିବେନି। ଆଟେନସନ୍ ଦରକାର, କ'ଣ ଚାଲିଛି, କାହିଁକି ପରିବର୍ତ୍ତନ ହେଇପାରୁନି, ଏତେ ଏତେ ହ୍ୟାଙ୍ଗିଂ କେସ୍ ହେଉଛି। ଯଦି ସେଇକୁ କହୁଛି, ମାନେ ସେଇଟା କହୁଛି, ଲୋକମାନେ ମୋତେ କହିବେ କି ମ୍ୟାଡ଼ାମ୍, ଯଦି ଏଇ ଡେଥଟାକୁ ଆପଣ ଲୋକଙ୍କ ସାମ୍ନାରେ କରିଥାନ୍ତେ, ବୋଧେ ଲୋକଙ୍କ ଚିନ୍ତାରେ ପରିବର୍ତ୍ତନ ଆସିଥାନ୍ତା। ଯେଉଁ ଲୁଚିକିନା ଆମର ଜୁଡ଼ିସିଆଲ ସିଷ୍ଟମରେ ଯେଉଁ ହ୍ୟାଙ୍ଗ କରାହେଲା, କେହି ଦେଖିପାରିଲେନି, କୌଣସି କ୍ୟାମେରା ଟ୍ରାଏଲ୍ ହେଇପାରିଲା ନାହିଁ। ଏଇଟା ହବାଟା ବୋଧେ ମୁଁ ଭାବୁଛି ଲୋକମାନେ ଜାଣିବା ଦରକାର ଅଛି, ମୃତ୍ୟୁ ଯେତେବେଳେ ଦଉଡ଼ିରେ ଲୋକ ଟାଣିକି ମାରୁଛନ୍ତି, ତାହେଲେ ମୃତ୍ୟୁଟା କେମିତି ଲାଗେ। ଲୋକଙ୍କ ଭିତରେ ସେ ଭୟଟା ଯେତେବେଳେ ଆସିବ, ଯେତେବେଳେ ଆମେ ଟ୍ରାଏଲଟାକୁ ଆପଣ ଯଦି ଗୋଟିଏ ମିଡ଼ିଆରେ ଦେଖାଇଥାନ୍ତା କି ଏଇ ଟାଇପ୍ର ମୃତ୍ୟୁ ହେଉଛି, ଲୁଚା ଛପା କ୍ରାଇମଟା ଯିଏ କରୁଛି ସେ ସମସ୍ତଙ୍କ ଆଗରେ ପୋଡ଼ିକି ମାରିକି ବର୍ବରତା କରୁଛି, ସେଇଟାକୁ ଲୁଚେଇ ପାରୁନାହାନ୍ତି। କିନ୍ତୁ ଯାହାକୁ ଫାଶୀ ଦିଆହେଉଛି, ସେଇ ଯେଉଁ ଆମର ଜୁଡ଼ିସିଆଲ ସିଷ୍ଟମ ଭିତରେ ପୁରା ଲୁଚେଇକି କେହି ଯିବେନି, କେହି ଆସିବେନି, କେବଳ ଆମର superintendent of police, present of magistrate ଆଉ ଗୋଟେ ପୋଲିସ, ଏମାନଙ୍କର ପ୍ରେଜେଣ୍ଟରେ ଗୋଟେ ଲୋକକୁ ଫାଶୀ ଦିଆହବ। ଯୋଉ ଲୋକମାନେ
କିନ୍ତୁ ସର୍ବସାଧାରଣରେ ଫାଶୀ ଦିଆଯାଇ ପାରିବ ନାହିଁ, ଏ ତ ଆଇନ କାନୁନ ବ୍ୟବସ୍ଥାରେ ଅଛି। ଆପଣ ତ ଜଣେ ଆଇନଜୀବୀ ଭାବରେ ଏ କଥା ବେଶ ଭଲ ଭାବରେ ଜାଣିଛନ୍ତି।